ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। କେନ୍ଦ୍ର ସରକାରଙ୍କ ଆଉ ଏକ ନୂଆ ଅଭିନବ ପଦକ୍ଷେପ, ୟୁପିଏସ୍ସି ବିନା ପରୀକ୍ଷାରେ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ବା ଯୁଗ୍ମ ସଚିବ ପଦବୀରେ କାମ କରିପାରିବେ ବିଭିନ୍ନ ଘରୋଇ ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ସଂସ୍ଥାରେ କାମ କରୁଥିବା ବାବୁମାନେ। ଏ ବିଷୟକୁ ଆଜି ଆମର ଚର୍ଚ୍ଚାର ପ୍ରସଙ୍ଗ ରଖିଛୁ। ପ୍ରସଙ୍ଗ ରହିଛି ବାହାରୁ ଆସିବେ ବାବୁ। ଏ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ପୂର୍ବତନ ଜିଲ୍ଲାପାଳ, ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ମହାବେଗବାହନ ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ତଥା ପୂର୍ବତନ ପ୍ରଶାସକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କ ପାଖରୁ। ଇଏ ସରକାରଙ୍କର ଏକ ନୂଆ ପଦକ୍ଷେପ, ନୂଆ ଚିନ୍ତାଧାରା, କେମିତି ଦେଖୁଛନ୍ତି? ଯୁଗ୍ମ ସଚିବ ପଦବୀରେ ସିଧାସଳଖ ନିଯୁକ୍ତି ମିଳିବ।
ଏଇଟା ନୂଆ ପଦକ୍ଷେପ ନୁହେଁ, ଗୁଡ଼େ ନେଉଛନ୍ତି, ନୂଆ ଲାଗୁଛି। ମଝିରେ ମଝିରେ ଗୋଟେ ଗୋଟେ ପୁରାଯାଏ, ଖେଞ୍ଚାଯାଏ, ବାଡ଼ି ଆଡ଼ୁ ନିଅନ୍ତି ଲୋକ। ଏବେ ଏଠି ବି ଥିଲେ, ଯେମିତି ମମତା ବିଜୁ ବାବୁ ଆସିଲେ, ନେଲେ, ତାଙ୍କର ଆଡ଼ଭାଇଜର କରିକି ରଖିଲେ, ମୁଁ ସେଇଠି ଥାଏ। ଏମିତି ହୁଏ। କିନ୍ତୁ ଇଏ ଗୋଟେ ଏଠି ଚର୍ଚ୍ଚାର ବିଷୟ ହେଇଛି, କାରଣ ନା ଗୁଡ଼େ ଲୋକକୁ ନେଉଛନ୍ତି ଯେମିତି ଗୋଟେ ବ୍ୟବସ୍ଥାର ଅଙ୍ଗ ରୂପେ ନେଉଛନ୍ତି। ଏହାର ଗୋଟିଏ ଦୋଷ ହେଉଛି ଯେ ଆପଣ ପ୍ରାଇଭେଟ୍ ସେକ୍ଟରରୁ ଆମେ ଏ ଯେଉଁ ନୂଆ ରକମ ଉଦାରୀକରଣ ଯୋଗୁଁ ଆମେ ଭାବୁଛୁ ପ୍ରାଇଭେଟ୍ ସେକ୍ଟର ଲୋକ ଭଲ କାମ କରୁଛନ୍ତି, ତାକୁ ଆଣ ବୋଲି। କିନ୍ତୁ ପ୍ରାଇଭେଟ୍ ସେକ୍ଟରର ପୃଷ୍ଠଭୂମି କ'ଣ? ଜିନିଷ ଗୋଟେ ବିକିବେ, ସେବା ଗୋଟେ ବିକିବେ, ଗ୍ରାହକ ଏବଂ ମାଲିକ ଦୋକାନୀ ସମ୍ପର୍କ। ତାର ଅଭିଜ୍ଞତା ହେଉଛି କେତେ ଜିନିଷ ବିକିବ, ଠକେଇକି ବିକିବ ହଉ, ଲାଭ କେତେ ଦେଖେଇବ ଦୋକାନୀ ମାଲିକକୁ। ସିଏ ଆସିକି କ'ଣ ଲୋକଙ୍କ ସ୍ୱାର୍ଥ ଦେଖିବ? ଏ କହୁଛନ୍ତି ତାର ଅଭିଜ୍ଞତା ବେଶୀ ଥିବ ଯଦି ଆଣିବେ, ସେଇ ଅଭିଜ୍ଞତା ଏକପାଖିଆ ଅଭିଜ୍ଞତା, ଗ୍ରାହକ ଆଉ ବିକ୍ରେତାର ସମ୍ପର୍କ, ଜିନିଷ ବିକିବ କି ସେବା ଯାହା ଯେଉଁଥିରେ ଥାଉ, ସେ ଟାଟାରେ ଥିଲେ ବି TCS ଥିଲେ ବି ସେ ଗୋଟେ ପର୍ଟିକୁଲାର ବିଷୟ କରିବ, ସବୁ ବିଷୟରେ ନୁହେଁ। ଇଏ ଆଣୁଛନ୍ତି ଯେଉଁ ଲେଭେଲରେ, ସେ ଲେଭେଲ୍ ହେଉଛି ନିର୍ଣ୍ଣାୟକ ଲେଭେଲ୍, ଜଏଣ୍ଟ ସେକ୍ରେଟାରୀ ଲେଭେଲ୍, ଯିଏକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ସବୁ ନୀତି ନିର୍ଦ୍ଧାରଣ ସବୁ କରନ୍ତି। ସେ ନୀତି ପାଇଁ ନେବା ଠିକ୍ ଅଛି, କିନ୍ତୁ ଲୋକଙ୍କ ସମ୍ପର୍କରେ ଆସିବା ପାଇଁ କ'ଣ ସେ ଅଧିକା କରିପାରିବେ? ହେବନି। ଏବଂ ତା ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ? ଆମ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି ଗୋଟେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଆସିଥିବେ କିମ୍ବା କ'ଣ, ଉଠି ଉଠି ଯାଇପାରିବେନି। ଯଦି ଯିବେ ସେ ମାଲିକର କେହି ହେଇଥିବେ, ଟାଟାର ଲୋକ ହେଇଥିଲେ କ'ଣ ବଡ଼ ଉପରକୁ ଯିବେ କି ନା କହିକି ଲାଭ ନାହିଁ। ସବୁ କ୍ଷେତ୍ରରେ ସେୟା। ତାଙ୍କୁ ବାଛିବ ମାନେ କ'ଣ, ଆମ ଲୋକ ହେଇକି ଆସିବ ବୋଲି ନେବା କଥା। 3 ବର୍ଷ ରହିବେ ହେଲେ, ନହେଲେ 6 ବର୍ଷ ରହିବେ, ଏମିତି କହିଛନ୍ତି। ଗୁଡ଼ିଏ ଦରମା, ଯେଉଁ ଦରମା ତାଙ୍କୁ ଅଣ୍ଟିବ ନାହିଁ, ସେ ତାଠୁ ବେଶୀ ପାଉଥିବେ। ସେ ଦୁଃଖରେ ଆସିବେ ଖାଲି ଯେହେତୁ ପ୍ରାଇମ୍ ମିନିଷ୍ଟର ବାଛିବେ କି କ'ଣ କରିବେ, ଖୁସିରେ ଆସିବେ ଜଣେ ରହିବା ପାଇଁ ପାଖରେ। ବିଜନେସ୍ରୁ ଲୋକ ଆଣିବା, ପ୍ରାଇଭେଟ୍ ଲୋକ ଆଣିବା ଏବେ ନୂଆ କଥା ହେଇଛି ଉଦାରୀକରଣ ପରେ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଆମେ ସବୁ ନୂଆ ନୂଆ ଚାକିରି କରୁଥିବେ, ହରିବାବୁ ଜାଣିଥିବେ, ଆମକୁ ସବୁ କୁହାଯାଉଥିଲା ମିଶନୀ ବିଜନେସ୍ ଲୋକମାନେ, ତେଣୁ ହୋର୍ଡର୍ସ, ବ୍ଲାକ୍ ମାର୍କେଟର, ଆମେ ଲୁଚିକି ରହୁଥିଲୁ। ଉଦାରୀକରଣ ପରେ ବର୍ତ୍ତମାନ ଆମେ ଲୁଚିକି ରହୁଛନ୍ତି, ସିଏ ଠିଆ ହେଇକି ରହୁଛନ୍ତି, କାହିଁକିନା ଆଗକୁ ଆସିଗଲେ। ଏ ଯେଉଁ GDP ଯେ ବଢ଼େଇବ, ସେ ଦୋଷ ପାଇଁ କାମ କରିବ ଏଟା ନୁହେଁ। ସେ ଲାଭ ଅର୍ଥ ଦିବେ, ତାଙ୍କ ପ୍ରଫିଟ୍ ହେଉଛି ମୋଟିଭ୍, ମ୍ୟାନେଜମେଣ୍ଟ ବାଇ ଅବଜେକ୍ଟିଭ୍ ତାଙ୍କର ହେଉଛି କଥା ଅବଜେକ୍ଟିଭ୍। ତେଣୁ ସିଏ ଭାବୁଛନ୍ତି ମୋଦି ସରକାରଙ୍କ ଅବଜେକ୍ଟିଭକୁ ଦୂରେଇ ନେବେ, ମାନେ ଆଗେଇ ନେବେ ବୋଲି ମୋର ବହୁତ ସନ୍ଦେହ ଅଛି। ଦ୍ୱିତୀୟ କଥା ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଇଟା ଗୋଟେ ଚୋଟ। ସାମ୍ବିଧାନିକ ବ୍ୟବସ୍ଥାରେ ଅଛି ସବୁ ମାନେ ଏକ୍ଜିକ୍ୟୁଟିଭର, ଆମ ଗଣତନ୍ତ୍ର ଏକ୍ଜିକ୍ୟୁଟିଭ ଗୋଟେ ଦୋମୁହାଁ ସାପ ଭଳି। ଲେଜିସ୍ଲେଚର ଯେଉଁମାନେ ଆସିବେ ତାଙ୍କ ଭିତରେ ମନ୍ତ୍ରୀ ହେବେ, ସେଇମାନେ ଏକ୍ଜିକ୍ୟୁଟିଭର ହେଡ଼୍ ହେବେ, ଆଉ ଏକ୍ଜିକ୍ୟୁଟିଭ ସାହାଯ୍ୟ କରିବେ ବ୍ୟୁରୋକ୍ରାସି। ସେ ହେଡ଼୍ଟା ଯେହେତୁ ଆସିଛି ଲେଜିସ୍ଲେଚରରୁ, ଲେଜିସ୍ଲେଚର ମାନେ ଏମିତି ଚାହୁଁଛନ୍ତି ତାଙ୍କୁ ଯେ ଆମ ଲୋକ ଗୁଡ଼ା କିଛି ଆସନ୍ତୁ ମଗେଇକି। ୟାର ଫଳ ସେତେ ଭଲ ହେବନି ମୋର ଧାରଣା। ଏବଂ ଏଇଟା ଗୋଟେ ନିଜର ଗୋଟେ ଯାହାକୁ କହନ୍ତି ନିଜର ଉଦ୍ଦେଶ୍ୟ ଅଛି, ତାକୁ ବେଶୀ ପ୍ରସାରିତ ହେଉଛି।
ଚରିତାର୍ଥ କରିବା ପାଇଁ
ସମସ୍ତେ ଯିଏ ଥରେ ଶାସନକୁ ଆସନ୍ତି, ମାନେ ଗାଦିକୁ ଆସନ୍ତି, ଚାହାନ୍ତି ସବୁଦିନ ରହିବା ପାଇଁ। ଯଦି ସୁବିଧା ହେବ, ମୋଦି ବି ଚାହାନ୍ତି ଯେ ଜୀବନ ଯାକ ପ୍ରାଇମ୍ ମିନିଷ୍ଟର ହେବା।
ତ ଏମିତି କିଛି ନୂଆ ନୂଆ ରିଫର୍ମ
ଆଣିକି ଚାହାନ୍ତି, ଏମିତି କରି କରିକି ଆମେ କେମିତି ଗାଦିରେ ରହୁ, ଗାଦିରେ ବଜାୟ ରଖିବା ପାଇଁ କେତେକ କୌଶଳ, ଏ ଗୋଟେ କୌଶଳ।
ଶ୍ରୀଯୁକ୍ତ ଖାରବେଳ,
ଆମର ଆଉ ଗୋଟେ ମୁଁ କହିବି, ଆମେ ଖାରବେଳ ବାବୁ ସେ ଥିଲେ, ଏ ହେଉଛି ଯେଉଁମାନେ ଏକ୍ଜିକ୍ୟୁଟିଭ ଥାଆନ୍ତି ହାୟର ରେକର୍ସନ୍, ସେମାନେ ରେଗୁଲେଟରୀ ଅଥରିଟି। ରେଗୁଲେଟରୀ ଅଥରିଟି ମାନେ ହେଲା ଆଇନଟା ଠିକ୍ ଭାବରେ ଯାଉଛି ଦେଖିବେ, ଆଇନକୁ ଲାଗୁ କରିବେ, ତାକୁ MLA, MP ମାନେ କରନ୍ତି, ଅଫିସର ମାନେ କରନ୍ତି। ଯଦି ଅଫିସର ତାଙ୍କ ପ୍ରତି ଓରିଏଣ୍ଟେଡ଼ ହେଇଗଲା, ଆଇନ ତା ବାଟରେ ନ ଯାଇକି ଆଇନ ସେ ଲେଜିସ୍ଲେଚର ବାଟରେ ଯିବ, ମାନେ ଅଥବା ସେଇଟା କରିବା ହେଉଛି ଆଉ ଉଦ୍ଦେଶ୍ୟ।
ଅଫିସରଙ୍କ ବାଟରେ।
ତେଣୁ ଏଇଟା ଦେଶ ପାଇଁ ଭଲ ଲକ୍ଷଣ ନୁହେଁ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଶୁଣୁଥିଲେ ସହଦେବ ସାହୁ ତାଙ୍କ ଅଭିମତ ରଖୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଉଦ୍ଦେଶ୍ୟ ଯାହା ତାହା ଚରିତାର୍ଥ ହେଉଛି କି, ଆଉ ଅଭିଜ୍ଞତା ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପାରାମିଟର ବୋଲି ଆପଣ ଅନୁଭବ କରନ୍ତି?
ଏଇ ଯେଉଁ କଥାଟା ବର୍ତ୍ତମାନ ଯେଉଁ ଲେଟରାଲ ଏଣ୍ଟ୍ରି, ଯେ ମଝିରେ ମୂଳରୁ ନୁହେଁ, ମଝିରେ ଜଣେ ପଶିବ ଏବଂ ନିର୍ଣ୍ଣାୟକ ଭୂମିକା ସେ ନେବ, ଏଇଟା ନୂଆ କଥା ନୁହେଁ।
ଆଜ୍ଞା, ପଶିବେ, ରାଇଟ୍,
ଇଏ ବହୁତ ଦିନ ହେଲା ଏଇ କଥା କୁହାହେଇ ଆସୁଥିଲା।
ଆଜ୍ଞା
ଯେତେ ଯେଉଁଠି ଗୋଟେ ପ୍ରଶାସନିକ ସଂସ୍କାର ସମ୍ପର୍କରେ କୁହାହେଇଛି, ମୁଁ ଯେତେବେଳେ MP ଥିଲି ସେତେବେଳେ ଅରୁଣ ସୌରୀ ମଧ୍ୟ ସେ ମଧ୍ୟ ଏଇଭଳି ପ୍ରଶାସନିକ ସଂସ୍କାର ସମ୍ପର୍କରେ ଦେଇଥିଲେ। ଆହୁରି ଅନେକ ଲୋକ ଏମିତି ସବୁ ରିପୋର୍ଟ ଦେଇଛନ୍ତି। ସବୁବେଳେ ଏଇଟା କୁହାହେଇଥିଲା। ବର୍ତ୍ତମାନ ଆମର ଯେଉଁ ପଦ୍ଧତିଟି କ'ଣ, ଜଣେ ଲୋକ ଯଦି IAS ବା OAS ପାଇଲା, ସେ ରାତାରାତି ଶିଳ୍ପରେ ଏକ୍ସପର୍ଟ ହେଇଗଲା, ସେ ସ୍ୱାସ୍ଥ୍ୟରେ ଏକ୍ସପର୍ଟ ହେଇଗଲା, ସେ କୃଷିରେ ବହୁତ ଅଭିଜ୍ଞ ହେଇଗଲା।
ଆଜ୍ଞା
ଏଇଟା କ'ଣ ସତ କଥା? ଯେଉଁ ଗୋଟେ ଚାକିରିରେ ଗୋଟେ ରହିବା ପାଇଁ ଗୋଟେ ବିଷୟ, ଗୋଟେ ବିଭିନ୍ନ ଗୋଟେ ମନ୍ତ୍ରିମଣ୍ଡଳ ନା ଗୋଟେ ମିନିଷ୍ଟ୍ରିକୁ, ଗୋଟେ ମନ୍ତ୍ରାଳୟକୁ ଚଳାଇବା ପାଇଁ ସେଥିପାଇଁ ଯେଉଁ ବିଶେଷତ୍ୱ ଦରକାର, ଯେଉଁ ଏକ୍ସପର୍ଟାଇଜଟା ଦରକାର, ସେଭଳି କଥା କ'ଣ ଯିଏ IAS ରହିଲା ତାର ରହିଗଲା?
ଆଜ୍ଞା।
ତେଣୁ କରିକି ମୋର ବ୍ୟକ୍ତିଗତ ଭାବରେ ମତ ହେଉଛି ଯେ ବର୍ତ୍ତମାନର ଯେଉଁ ପଦ୍ଧତି ହେଉଛି, ଯିଏ ଥରେ ତା ଭିତରେ ପଶିଗଲା ତାକୁ ଆଉ ଆପଣ ତାକୁ ସେ କାମ କରୁ ନ କରୁ ତାକୁ ଆପଣ ଆଉ ବାହାର କରିପାରିବେ ନାହିଁ। ଆପଣଙ୍କ ଆଗରେ ଯିଏ ରହିଲା ସେ ସାରା ଜୀବନ ସେଇଭଳି ଭାବରେ ରହିଲା। ଆପଣଙ୍କର ଯେତେ ଯୋଗ୍ୟତା ଥାଉ ନା କାହିଁକି ତାକୁ ଆପଣ ଅତିକ୍ରମ କରିପାରିବେନି। ଇଏ ପଦ୍ଧତିର ପ୍ରଥମେ ପରିବର୍ତ୍ତନ ହେବା ଉଚିତ। ମୋର ଗୋଟେ ବ୍ୟକ୍ତିଗତ ମତ ହେଉଛି ଯେ ସରକାରୀ କର୍ମଚାରୀମାନଙ୍କୁ 50 ବର୍ଷ ତାଙ୍କର ହେଇଗଲା ପରେ ତାର ଗୋଟେ ସମୀକ୍ଷା କରାଯିବା ଉଚିତ ଯେ ସେମାନେ ସେ ଚାକିରିରେ ଆଉ ରହିବେ କି ନାହିଁ। ଅଧିକାଂଶ କ୍ଷେତ୍ରରେ ଦେଖାଯିବ ଯେ ସରକାରୀ କଳରେ ଯେଉଁମାନେ ବଡ଼ ଅଫିସର ରହୁଛନ୍ତି ତାଙ୍କୁ ନିଷ୍ପତ୍ତି ନେଇ ଆସେନି। କିରାଣୀ ତାଙ୍କ ପାଖକୁ ଗୋଟେ ଫାଇଲ୍ ପଠାଇଦେବ, ସେ ଲେଖିବେ ପ୍ଲିଜ୍ ସ୍ପିକ୍, ଫେର ଥରେ ପଠାଇବେ ପ୍ଲିଜ୍ ଡିସ୍କସ୍। କିନ୍ତୁ ଗୋଟେ ନିଷ୍ପତ୍ତି ନେବା, ତାକୁ କାମରେ ତାକୁ ଠିକ୍ ଭାବରେ ଲଗେଇବା, ଯେଉଁଟା ସରକାର ଧରାଯାଉ ଆପଣ କୁହାଯାଉଛି ଯେ ଲେଜିସ୍ଲେଚର କଥା କୁହାଯାଉଛି, ପାର୍ଲାମେଣ୍ଟ ହଉ ଆସେମ୍ବଲି ହଉ, ସେମାନେ ଗୋଟେ ଆଇନ ପାଳନ କଲେ, ଆଇନ ପାସ୍ କଲେ, ତାକୁ କାର୍ଯ୍ୟରେ ଲଗେଇବା କଥା ହେଉଛି ଯେ ବ୍ୟୁରୋକ୍ରାସିର ଅମଲାତନ୍ତ୍ର ଲଗେଇବା କଥା। କିନ୍ତୁ ସେ କେମିତି ଲଗେଇବ? ଅନେକ ସମୟରେ ତାର ନିଜର ମଧ୍ୟ କିଛି ଏକ୍ସପର୍ଟାଇଜ ନାହିଁ, ସେ ନିଜେ ବି ସେ ବିଷୟରେ କିଛି ଜାଣେନି। ଖାଲି କୌଣସି ପ୍ରକାର ଗୋଟେ କିଛି ପରୀକ୍ଷାରେ ନମ୍ବର ରଖିଦେଇ ସେ ଆସୁଛି ବୋଲି। ଆପଣ ଦେଖିବେ IASରେ ଅନେକ ଲୋକ ଅଛନ୍ତି ଯେ ପାଲି ଲିଟରେଚରରେ 90% ରଖିକି ଆସିଛନ୍ତି, ତା ସାଙ୍ଗରେ କ'ଣ ସମ୍ପର୍କ? ବର୍ତ୍ତମାନ ଯିଏ ଆପଣଙ୍କର ଯିଏ DG ଅଛନ୍ତି ସିଏ ହେଉଛନ୍ତି ଡାକ୍ତର। ଆପଣ ଯିଏ ଡାକ୍ତରୀ ପଢ଼ିଛି ସେ କାହିଁକି ପୋଲିସ ଚାକିରିକୁ ସେ କାହିଁକି ଆସିବ? ସେ ଜଣେ ଭଲ ଲୋକ, ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ, କିନ୍ତୁ ଆପଣ ମୋତେ ଗୋଟେ ଯୁକ୍ତିର କଥା କୁହନ୍ତୁ ଯେ କି କାରଣ ପାଇଁ ଜଣେ ଡାକ୍ତର ଆସିକି ପୋଲିସ IPS ହେବ କି ସେ DG ହେବ, ତାର କାରଣଟା କ'ଣ ଅଛି? ତେଣୁ କରିକି ସେଥିପାଇଁ ଯେଉଁ ଆଜି ଗୋଟେ ଜଗତୀକରଣର ଯୁଗରେ ପ୍ରତିଦ୍ୱନ୍ଦିତା ହେଉଛି ଗୋଟେ ସବୁଠାରୁ ବଡ଼ କଥା। କେମିତି ଆମେ ଭଲ କରିବା, ଉତ୍ପାଦନଟା କେମିତି ବଢ଼ିବ, ସେଇ ଯେଉଁ ଡେଲିଭରି ମେକାନିଜିମଟା ସେଇଟା କେମିତି କରାଯିବ, ସେଥିପାଇଁ ଯଦି ଘରୋଇ ସେକ୍ଟରରେ ଯେଉଁମାନେ ଅଛନ୍ତି ତାଙ୍କର ଯଦି ଯୋଗ୍ୟତା ଅଛି କାହିଁକି ନ ନିଆଯିବ, ନିଆଯିବା ଉଚିତ। ଏବଂ ମୁଁ ଏଇ ଯେଉଁ ପଦକ୍ଷେପ ନିଆଗଲା ଏକୁ ଏ ସରକାର ବହୁତ ଆଗରୁ ନେବା ଉଚିତ ଥିଲା। ଏଇଟା କଂଗ୍ରେସ ସରକାର ଯେତେବେଳେ ଥିଲା ସେତେବେଳେ ବି ସେମାନେ ଏ ବିଷୟରେ ଆଲୋଚନା କରୁଥିଲେ। ଏଠି କିଛି ନୂଆ କଥା ନୁହେଁ, ଆଜି ଯେ ହଠାତ୍ କିଛି କୁଆଡ଼ୁ ନଥିଲା ହେଇଗଲା। କିନ୍ତୁ ଆଗରୁ ଯେତେବେଳେ ଇଏ ପ୍ରସଙ୍ଗ ଉଠିଛି ଅମଲାତନ୍ତ୍ର ତାକୁ ପ୍ରବଳ ଭାବରେ ବିରୋଧ କରିକି ତାକୁ କରେଇଦେଇନି। ବୋଧେ ଇଏ ସରକାରଙ୍କର ଟିକେ ଶକ୍ତି ବୋଧେ ଅଧିକା ଅଛି, ସେ କରାଉଛନ୍ତି। ମୁଁ ଏକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗକୁ, ଏଭଳି ଏକ ଅଭିନବ ଯୋଜନାକୁ କେନ୍ଦ୍ର ସରକାରଙ୍କର
ହଁ, ମୋର ମତ ହେଲା ଯେ ଏଇ ଯେଉଁ ପ୍ରସ୍ତାବଟି ଆସିଛି ଏଟା ନୂଆ ନୁହଁ, ଏ ବହୁତ ଦିନ ହେଲା ଡିସ୍କସନ୍ ଏହା ବିଷୟରେ ଚାଲିଛି।
କେତେ ଇଫେକ୍ଟିଭ ହେବ ସାର୍?
ଇଏ ଗୋଟିଏ ଜିନିଷ କାରବେଳ ଯାହା କହିଲେ ଯେ ଏମାନଙ୍କର ଏକ୍ସପର୍ଟାଇଜ୍ ଡେଭଲପ୍ କରୁନି ନା, ତା ନୁହଁ। ଗୋଟେ ଉଦାହରଣ ଦେବି। ଧରନ୍ତୁ ଜଣେ ଅଫିସର ତାକୁ ଜାଣିକିରି ଗୋଟେ ଡିପାର୍ଟମେଣ୍ଟରେ ରଖାଯାଉ, ଧରନ୍ତୁ ଫାଇନାନ୍ସ ଗୋଟେ, ତାକୁ 8 ବର୍ଷ ରଖାଯାଉ, 10 ବର୍ଷ ଯାକୁ ଡିଫରେଣ୍ଟ ସିଟ୍ରେ ରଖାଗଲା। ଜଣେ ଜଣେ ଅଫିସର ମଧ୍ୟ ବି 10 ବର୍ଷ, 12 ବର୍ଷ, 13 ବର୍ଷ ବି ରହୁଛନ୍ତି ଗୋଟେ ଗୋଟେ ଡିପାର୍ଟମେଣ୍ଟ। ସେଥିରେ ତାଙ୍କର ନିଶ୍ଚିତ ଭାବରେ ଡେଭଲପ୍ କରୁଛି, ଏମିତି କିଛି କହିପାରିବେନି।
କିନ୍ତୁ ବାହାରୁ ଲୋକଙ୍କୁ ଆଣିବେ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଆଉ ଯୋଡ଼ିଏ ଷ୍ଟେଜ୍ ରହିଲା, ଆଡ଼ିସନାଲ ସେକ୍ରେଟାରୀ ଆଉ ସେକ୍ରେଟାରୀ, ଏଥିରେ କିଛି ଅସୁବିଧା କିଛି ନାହିଁ।
ଆଡିସନାଲ ସେକ୍ରେଟାରୀ, ସେକ୍ରେଟାରୀ
କିନ୍ତୁ ସେଠି ଦେଖିବାକୁ ହେବ ଯେ ସେଇ ଯେଉଁମାନେ ଆସିବେ, 10 ଜଣ ଆଣନ୍ତୁ, ବର୍ତ୍ତମାନ ତ ଏଜ୍ ରେଷ୍ଟ୍ରିକ୍ସନ୍ କରିଛନ୍ତି 40 ବର୍ଷରୁ ଅଧିକା, ମୋଷ୍ଟଲି ୟଙ୍ଗ ଆସନ୍ତୁ, ଏକ୍ସପିରିଏନ୍ସ ଥାଉ।
10 ପାଇଁ
ଯେ ସହଦେବ ବାବୁ ଯାହା କହିଲେ ଯେ ଖାଲି ସର୍ଭିସ୍ ଦିଅନ୍ତି ଆଉ ଇଏ କରନ୍ତି ନା, ତା ନୁହଁ। ବର୍ତ୍ତମାନ ଯାହା ସିଚୁଏସନ୍ ହେଇଛି, ମଇଲି କମିଶନ ରେକମେଣ୍ଡ କରିଛି ମଧ୍ୟ ଲାଟେରାଲ ଏଣ୍ଟ୍ରି ପାଇଁ। ଆପଣ ବ୍ରିଟିଶରେ ଦେଖିବେ, ମାର୍ଗାରେଟ୍ ଥାଚର ଥିଲାବେଳେ ଲାଟେରାଲ ଏଣ୍ଟ୍ରି କ'ଣ ପୁରା ଓଭରଅଲ୍ କରିଦେଲେ, ନୂଆ ସବୁ ଡିଫରେଣ୍ଟ ଡିସିପ୍ଲିନରୁ ନେଇ ଆସିଲେ, ପୁରା ସର୍ଭିସ ସିଭିଲ୍ ସର୍ଭିସଟାକୁ ଚେଞ୍ଜ କରିଦେଲେ ଫ୍ରେମ୍ଟାକୁ। ତେଣୁ ଏଇ ସିଚୁଏସନରେ, ବର୍ତ୍ତମାନ ଯେଉଁ ସିଚୁଏସନ୍, ଯଦି ଲାଟେରାଲ ଏଣ୍ଟ୍ରି ହେବ କିଛି ଅସୁବିଧା ନାହିଁ। ପବ୍ଲିକ ସେକ୍ଟର ଲୋକମାନେ ନିଶ୍ଚିତ ଭାବରେ, ଧରନ୍ତୁ ଗୋଟେ public sector, even private sector, ଆଜିକାଲି ଏତେ ଇଣ୍ଡଷ୍ଟ୍ରି, ଏତେ କର୍ପୋରେଟ୍ ହାଉସେସ୍ ଆସିଲେଣି, ସେମାନେ ଗଭର୍ଣ୍ଣମେଣ୍ଟଙ୍କ ସହିତ ଏତେ ଇଣ୍ଟରାକ୍ସନ୍ କରୁଛନ୍ତି, ହୁଏତ ଗୋଟେ ସ୍ପେସିଫିକ୍ ଏରିଆ ବା ସ୍ପେସିଫିକ୍ ସବଜେକ୍ଟ ଉପରେ ବା ୱିଥ୍ ରିଗାର୍ଡ ଟୁ ପ୍ଲାଣ୍ଟ ବା ଯାହା ହେଉନା କାହିଁକି, ସେ ଇଣ୍ଟରାକ୍ସନ୍ କରୁଛନ୍ତି ସିଭିଲ୍ ସର୍ଭାଣ୍ଟଙ୍କ ସାଙ୍ଗରେ, ସେକ୍ରେଟାରୀ ହେଉଛନ୍ତି, ଏକ୍ସପିରିଏନ୍ସ ହେଉଛି, ଏମିତି କିଛି ନାହିଁ। କିନ୍ତୁ ମୋର ଗୋଟେ ସେଇଠି ଖାଲି ରହୁଛି ଯେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସଟା କେମିତି ହେବ। ଆପଣ ବସିକିରି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ହଉ କି ଯିଏ ହଉ, 8-10 ଜଣ ଲୋକଙ୍କୁ ଏକ୍ସପର୍ଟ ବୋଲିକରି ଭର୍ତ୍ତି କରିକି ତାଙ୍କୁ ସିଲେକ୍ଟ କରି ଭର୍ତ୍ତି କରିଦେବେ, ସେଟା ନୁହଁ। ଦେ ମଷ୍ଟ କମ୍ ଥ୍ରୁ ପୁରା ଗୋଟେ ଭଲ, ଇଭେନ୍ ୟୁପିଏସ୍ସିରେ ରଖନ୍ତୁ, ଏଇ ଏକ୍ସପର୍ଟ ମାନଙ୍କୁ ୟୁପିଏସ୍ସିକୁ ପଠାନ୍ତୁ, let them be tested through a test, ତାହେଲେ ହେବ। ଦ୍ୱିତୀୟ କଥା ହେଲା, ଯଦି 40 ବର୍ଷରୁ ଆଣିବେ, ସେଥିରେ 40 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଲେଖା ହେଇଛି, ମୁଁ ଯାହା ପଢ଼ୁଥିଲି।
ଆଜ୍ଞା।
40 ବର୍ଷରୁ ଯଦି ଆଣିବେ, ଦେର୍ is SUM meaning. ଆପଣ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ବୋଲେ 55 ବର୍ଷ, 60 ବର୍ଷ, 55, 56 ବର୍ଷରୁ ଆଣିବେ, ତାର କିଛି ମାନେ ନାହିଁ। ଉଦ୍ଦେଶ୍ୟଟା କ'ଣ ଗଭର୍ଣ୍ଣମେଣ୍ଟର ମୁଁ ଜାଣିନି, କିନ୍ତୁ ଉଦ୍ଦେଶ୍ୟ ଏହା ନିଶ୍ଚୟ ଯେ ଡିଫରେଣ୍ଟ ଡିସିପ୍ଲିନରୁ ସେକ୍ଟରରୁ ଏକ୍ସପର୍ଟ, କିଛି ଖରାପ ନୁହଁ, it's a good idea.
ସେକ୍ଟରର ଏକ୍ସପର୍ଟ ମାନଙ୍କୁ ଆଣିବା। ଆଜ୍ଞା, Okay.
କିନ୍ତୁ କଥା ହେଲାଣି, ମୋର ମନେ ପଡ଼ୁଛି ଗୋଟେ ସମୟରେ ଯେ ଇନଫୋସିସ୍ର ଚେୟାରମ୍ୟାନ୍ ସେ କହିଲେ ଆଇଏଏସ୍ଟାକୁ ଭାଙ୍ଗି ଦିଆଯାଉ ଆଉ ସେ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ସର୍ଭିସ୍ କରାଯାଉ, ସେ ଗୋଟେ ଚିନ୍ତାଧାରା।
ତାଙ୍କର ହଁ,
କିନ୍ତୁ ଏଥିରେ ହେଉଛି ଯେ ଯେଉଁ ସସ୍ପିସନ୍ ବର୍ତ୍ତମାନ ସାଧାରଣ ମାଇଣ୍ଡରେ ପଶୁଛି ବା ବ୍ୟୁରୋକ୍ରାଟ ମାନଙ୍କ ଭିତରେ ପଶୁଛି ଯେ ଏମାନେ ନିଜର ଲୋକ ଆସିଯିବେ ବା କୌଣସି ପଲିଟିକାଲ ପାର୍ଟିରୁ ଆସିବେ, ସେଇଟାକୁ ଜଗିବାକୁ ପଡ଼ିବ। ସେଇଟା ୟୁ ଅଛନ୍ତି କର୍ପୋରେଟ୍ ସାଇଡ଼୍ରେ, ମାନେ ଅଣ୍ଡରଟେକ୍ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ, ହଁ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଅଛନ୍ତି।
ଭଲ ଭଲ ଏକ୍ସପର୍ଟ ମାନେ ବି ଅଛନ୍ତି।
ଇଭେନ୍ ଅନେକ ତ ଆଜିକାଲି ଆପଣ ଦେଖିବେ ଅଧିକାଂଶ ବ୍ୟୁରୋକ୍ରାଟ ଇଭେନ୍ ବିଫୋର ରିଟାୟାରମେଣ୍ଟ ଆଗରୁ ପଳେଇ ଯାଇକିରି କର୍ପୋରେଟ୍ ହାଉସରେ ରହୁଛନ୍ତି, ଜଏନ୍ କରିଯାଉଛନ୍ତି।
ରାଇଟ୍ ରାଇଟ୍ ରାଇଟ୍
ସେମାନେ they are also acquiring lot of expertise. ତେଣୁ ହେବ, କିନ୍ତୁ selection process must be very rigid as in case of whether direct recruit ବା ଯିଏ ଯେମିତି ଆଇଏଏସ୍ରେ ପ୍ରୋସେସରେ ଆସୁଛନ୍ତି।
okay. ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ଶୁଣୁଥିଲେ ତିନି ବରିଷ୍ଠ ଅଭିଜ୍ଞ ପ୍ରଶାସକ ଆମ ସହିତ ଅଛନ୍ତି, ସେମାନେ ତାଙ୍କ ମତ ରଖୁଥିଲେ। କୋଉଠି ନା କୋଉଠି ସନ୍ଦେହ ଆସୁଛି, କାଳେ ନିଜ ଲୋକଙ୍କୁ ନେଇ ଆସିବେ କି, ରାଜନୀତିକରଣ ଅମଲାତନ୍ତ୍ର ହେଇଯିବ କି, ବା ଏମାନଙ୍କୁ ଆଣିବା ଉଚିତ, ଆଉ କିଛି ବି ମତ ଦେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ?
ବ୍ୟବସ୍ଥା ମାନେ ମୋ ପାଇଁ ଯେଉଁଟା ଗୋଟେ କଥା ତ ସମସ୍ତେ ମାନୁଛନ୍ତି, ଏଇଟା ନୂଆ ନୁହଁ।
ଆଜ୍ଞା,
ଯେମିତି ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ସବୁ ଡିପାର୍ଟମେଣ୍ଟରେ ଡୋମେନ୍ ଏକ୍ସପର୍ଟସ୍ ଜଣେ ଜଏଣ୍ଟ ସେକ୍ରେଟାରୀ ଥାଆନ୍ତି। ହେଲ୍ଥରେ ଆପଣ ଦେଖିବେ ଜଣେ ଡାକ୍ତର ଥିବେ ନିଶ୍ଚିତ ଭାବରେ, ଆଉ ଭେଟନାରୀ ମାନେ ଆପଣଙ୍କର ଆନିମାଲ ହଜବେଣ୍ଡରୀ ସ୍ପେସିଫିକ୍ କ୍ଷେତ୍ରରେ ଜଏଣ୍ଟ ସେକ୍ରେଟାରୀ।
ସେଇ ସ୍ପେସିଫିକ କ୍ଷେତ୍ରର ଏକ୍ସପର୍ଟ ଜଣେ, ପୂର୍ତ୍ତ ବିଭାଗର ଜଣେ ଇଞ୍ଜିନିୟର ଥିବେ।
ଆପଣଙ୍କର ତ ପୂର୍ତ୍ତ ବିଭାଗରେ ଆପଣଙ୍କର ସେକ୍ରେଟାରୀ ରହୁଛନ୍ତି ଜଣେ ଡୋମେନ୍ ଏକ୍ସପର୍ଟ।
ରାଇଟ୍ ରାଇଟ୍ ରାଇଟ୍
ହେଲ୍ଥରେ ବି ଦେଖାଯାଉଛି ଅନେକ ସମୟରେ ସେକ୍ରେଟାରୀ ଡୋମେନ୍ ଏକ୍ସପର୍ଟସ୍ ରହୁଛନ୍ତି।
ଡକ୍ଟର ଜଣେ ରହୁଛନ୍ତି।
ତେଣୁ ଡାଇରେକ୍ଟର ଏବଂ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ସବୁବେଳେ ଡୋମେନ୍ ଏକ୍ସପର୍ଟସ୍ ରହି ଆସିଛନ୍ତି, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଯେଉଁ ଡୋମେନ୍ ଏକ୍ସପର୍ଟସ୍ ମାନେ ରହିଛନ୍ତି, ସେମାନେ ୟୁପିଏସ୍ସିର ଗୋଟେ କନଷ୍ଟିଟ୍ୟୁସନାଲ ସିଲେକ୍ସନ ପ୍ରୋସେସ୍ ଦେଇକରି ଆସିଛନ୍ତି। ଏଠି କଥା ହେଉଛି ଯେ ଆପଣ ଆଣିବେ ସିଧା ଲ୍ୟାଟରାଲ ଏଣ୍ଟ୍ରି କଥା କହୁଛନ୍ତି। ଲ୍ୟାଟରାଲ ଏଣ୍ଟ୍ରିରେ ଆପଣ କେଉଁମାନଙ୍କୁ ଆଣିବାକୁ ଚାହୁଁଛନ୍ତି? ଆପଣଙ୍କର ପେ ପ୍ୟାକେଜ ହେଉଛି 1,44,000ରୁ 2,15,000 ଭିତରେ। ଯେଉଁ ଲୋକଟି 2,15,000 ଏଟ୍ ବେଷ୍ଟ, ଏବଂ ପର୍କସ୍ ହେଉଛି କ'ଣ ଆପଣଙ୍କର ଯେଉଁଟା ସରକାରୀ ମାନେ, କିନ୍ତୁ 40 ଇୟର୍ସ ସମୟରେ କର୍ପୋରେଟରେ ଯେଉଁ ଲୋକଟାର ଏକ୍ସପର୍ଟାଇଜ ଥିବ, ତାର ପେ ପ୍ୟାକେଜଟା ମିନିମମ୍ 5 କ୍ରୋର୍ସରୁ 12 କ୍ରୋର୍ସ ପର୍ଯ୍ୟନ୍ତ।
18,000 20 ଆଜ୍ଞା, 2,18,000 ଆଜ୍ଞା, ଯାହା ଜଏଣ୍ଟ ସେକ୍ରେଟାରୀ ପାଇବାକୁ ମିଳୁଛି ଆଜ୍ଞା।
ଏତେ ବଡ଼ ପେ ପ୍ୟାକେଜ ଛାଡ଼ିକିରି ଜଣେ ଲୋକ ଗଭର୍ଣ୍ଣମେଣ୍ଟକୁ ଆସିବ କାହିଁକି? ତାର ଏକମାତ୍ର କାରଣ ହେଉଛି ଦୁଇଟା ତିନୋଟି କାରଣ ପାଇଁ ଜଣେ ଲୋକ ଆସିବ। ଗୋଟେ କଥା ହେଉଛି, or he will be a corporate mole in the government, either he will be a political plant, ଏବଂ ଲାଷ୍ଟ କଥା ହେଉଛି or he is incapable in corporate sector, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟକୁ ଅପ୍ଟ କରିବ। ଏ ତିନିଟା କାରଣ ଭିତରୁ ଗୋଟେ କାରଣ ଯଦି ନାହିଁ, ତାହେଲେ ଜଣେ ଲୋକ ଏତେ ବଡ଼ ପର୍କସକୁ ଛାଡ଼ିକିରି ସରକାରର ସେବା କରିବା ପାଇଁ ଆସିବ ନାହିଁ, କାରଣ ସେ ଗୋଟେ କ୍ୟାରିୟର ବିଲ୍ଡିଂ ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ତାକୁ ସମଗ୍ର ଆପଣଙ୍କର ବେସିସଟା ତ ହେଉଛି ଏଡହକ୍ ବେସିସ୍, ଆପଣ ତ ତାକୁ ଗୋଟେ ପରମାନେଣ୍ଟ ପୋଷ୍ଟିଂ ଦେଉନାହାନ୍ତି।
ନାଇଁ,
3 ବର୍ଷରୁ 5 ବର୍ଷ ଭିତରେ ଆପଣଙ୍କର 3 ବର୍ଷ ହେବ, extended up to 5 years.
5 years
5 ଇୟର୍ସରେ ଆଚ୍ଛା, ଏଇ ଯେଉଁ ଲୋକଟି ଆସିବ କର୍ପୋରେଟରେ, ସେ 5 ବର୍ଷ ଭିତରେ he can fly very high. ସେଇଟା ନ କରିକିରି ସେ ଆପଣଙ୍କର ସରକାରୀ ଆପଣଙ୍କର ଯେଉଁ ଅଛି ମାନେ ସିଷ୍ଟମ ଭିତରେ, ବ୍ୟୁରୋକ୍ରାଟିକ୍ ସିଷ୍ଟମ ଭିତରେ ଜଣେ ଏଡିସନାଲ ସେକ୍ରେଟାରୀ, ମାନେ ସେକ୍ରେଟାରୀ, ତା ଉପରକୁ ମନ୍ତ୍ରୀ, ତା ଉପରକୁ ଏତେ ଥାକ ଥାକ ଭିତରେ ଜଣେ କର୍ପୋରେଟ ଲୋକ କାହିଁକି ଆସିବ?
ଆସିବ
ୟା ପଛରେ ସିଧାସଳଖ ଉଦ୍ଦେଶ୍ୟ ହେଉଛି ଯେ ଆପଣ କିଛି ପଲିଟିକାଲ ଆଇଡ଼ିଓଲୋଜି ଥିବା ଲୋକଙ୍କୁ ଆପଣଙ୍କର ମାନେ ପଲିସି ମେକିଂ ଭିତରେ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, କିମ୍ବା କର୍ପୋରେଟ ଇଣ୍ଟରେଷ୍ଟକୁ ସେଫଗାର୍ଡ କରିବା ପାଇଁ କର୍ପୋରେଟର କିଛି ଲୋକଙ୍କୁ ସିଧାସଳଖ କର୍ପୋରେଟ ମାନେ ଚାହୁଁଛନ୍ତି ପ୍ଲାଣ୍ଟ କରିବା ପାଇଁ ପଲିସି ଲେଭେଲରେ।
ସରକାର।
ସେଥିପାଇଁ ଏତେ ଗୁଡ଼ାଏ ନାଟକ ଆପଣ କରୁଛନ୍ତି। ଏବଂ ସବୁଠୁ ଡେଞ୍ଜରସ୍ କଥାଟା ହେଉଛି, ଯେଉଁଟା ଖାରବେଳ ବାବୁ ସାଂସଦ ଭାବରେ ମାନେ ଭଲ ଭାବରେ ସେଟା ବୁଝିବା କଥା, ମୁଁ ଆଶା କରୁଥିଲି ଯେ ସେ କଥାଟି କହିବେ ଯେ ମାର୍ଚ୍ଚ ମାସରେ ସରକାର ଲୋକସଭାରେ କହୁଛନ୍ତି ଯେ ଏମିତି କିଛି ପ୍ରପୋଜାଲ ଆମର ନାହିଁ। ଲିଖିତ ଭାବରେ ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ କହୁଛନ୍ତି ଯେ ଆମେ ଏମିତି କିଛି ପ୍ରସ୍ତାବ ରଖିନାହୁଁ। ଠିକ୍ 3 ମାସ ପରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି। ତା ମାନେ କୋଉଠି ନା କୋଉଠି ଆପଣ ଲୋକସଭାକୁ ଆପଣ ଗୋଟେ ପ୍ରକାର ବିଭ୍ରାନ୍ତ କରୁଛନ୍ତି। ଏତେ ଗୁଡ଼ାଏ ମାନେ ମୂଳ କଥା ହେଉଛି ଯେ ମୋଦି ସରକାରର ଗୋଟେ ସବୁ କଥା ଯେ କୌଣସି କଥା ଟ୍ରାନ୍ସପାରେଣ୍ଟଲି ହେଉନାହିଁ, ସବୁ କିଛି ବ୍ୟାକଡୋର ପଲିସିରେ ଆପଣ ଆଣୁଛନ୍ତି, ଯାହାଫଳରେ ସବୁ ପଲିସିକୁ ନେଇକରି ଗୋଟେ ସନ୍ଦେହ ଦେଖାଯାଉଛି। ଏବଂ ଜନଧନଠୁ ଆପଣ ଯଦି ଦେଖିବେ, କୌଣସି ସ୍କିମ୍, କୌଣସି ପଲିସି ଆଜି ପର୍ଯ୍ୟନ୍ତ ଗୋଟେ ପ୍ରପର ରାସ୍ତା ପାଉନାହିଁ, କାରଣ ସବୁ କଥା ପଛରେ ଉଦ୍ଦେଶ୍ୟଟି ଗୋଟେ ଭିନ୍ନ ଆଡ଼କୁ ଯାଉଛି।
ଓକେ, ମହତ୍ ଉଦ୍ଦେଶ୍ୟ ନଥିବାରୁ ସନ୍ଦେହ ବଢୁଛି, ଯାହା ପ୍ରଶାସକମାନେ ସନ୍ଦେହ କରୁଛନ୍ତି, ପୂର୍ବତନ ପ୍ରଶାସକମାନେ, ଆପଣ ମଧ୍ୟ ସେୟା ସନ୍ଦେହ କରୁଛନ୍ତି। ଯେହେତୁ ସ୍ୱଚ୍ଛତା ନାହିଁ, ସନ୍ଦେହ ସେଥିପାଇଁ ବଢୁଛି।
ମାନେ ମୋତେ କୁହନ୍ତୁ ଯେ କୋଉଥିପାଇଁ କ'ଣ, ମାନେ କୋଉ ଯୋଗ୍ୟତା ଆଧାରରେ ଜଣେ କର୍ପୋରେଟ ସେକ୍ଟରରୁ ଆପଣ ପ୍ରାଇଭେଟ ସେକ୍ଟର, ଯେମିତି ମୁଁ କହିଲି ଯେ ଡୋମେନ୍ ଏକ୍ସପର୍ଟସ୍ ଅଛନ୍ତି, ଆପଣ ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କୁ ନୀତି କ୍ଷେତ୍ରରେ ଆଣିବାକୁ ଚାହୁଁଛନ୍ତି, ବିଲକୁଲ କୌଣସି ଅସୁବିଧା ନାହିଁ।
ରାଇଟ୍,
କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଯେ ପ୍ରାଇଭେଟ ସେକ୍ଟର ମଧ୍ୟ ଏଲାଉଡ୍, ତାହେଲେ ସେଠି ଆପଣ ଜଷ୍ଟିଫାଏ କରନ୍ତୁ ଯେ ପ୍ରାଇଭେଟ ସେକ୍ଟରରେ ଆପଣଙ୍କର ଏଗ୍ରିକଲଚରକୁ ନେଇକରି କେଉଁମାନେ ଆସିବେ। କାଲି ମନସାଣ୍ଟୋରେ କାମ କରୁଥିବା ଗୋଟେ ଲୋକ ଆସିକରି ଜଏନ୍ କରିବ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ହେଇକରି, ଯାହାର ଡାଇରେକ୍ଟ ଷ୍ଟେକ୍ ଅଛି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ଏଗ୍ରିକଲଚର
କାଲି ଆପଣଙ୍କର ଯେଉଁଠି ଆପଣଙ୍କର ଜେନେଟିକ୍ ସିଡ୍ସ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନେ ଆସିବେ, ତାର ଯେ ଲାର୍ଜର ଇଣ୍ଟରେଷ୍ଟ କ'ଣ ହେବ, ଲୋକଙ୍କର ଜୀବନ ଏବଂ ଜୀବିକା ଉପରେ ତାର ପ୍ରଭାବ କ'ଣ ପଡ଼ିବ, ତାର ଗ୍ୟାରେଣ୍ଟି କିଏ ଦେବ?
ଦେଶ ସ୍ୱାର୍ଥ କଥା ଯେଉଁ କୁହାଯାଉଛି, ସେ ଅନେକ ଏବେ ବି ସନ୍ଦେହ ଘେରରେ।
ଏବଂ
ଓକେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ବାହାରୁ ଆସିବେ ବାବୁ। ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ। ସାର୍, ଦର୍ଶକଙ୍କ ଜାଣିବା ପାଇଁ ଆମେ ଟିକେ ପ୍ରଥମେ ଆପଣଙ୍କଠୁ, ଯେହେତୁ ଆପଣ ସବୁଠୁ ଅଭିଜ୍ଞ, ଜାଣିବା ପାଇଁ ଚାହୁଁଛେ ଜଏଣ୍ଟ ସେକ୍ରେଟାରୀ ଲେବୁଲଟି କ'ଣ? ଜଣେ ଆଇଏଏସ୍ କେତେ ବର୍ଷ କାମ କଲା ପରେ ଏ ପଦବୀକି ଆସେ ବା ଓଏସ୍ କେତେ ବର୍ଷର ଅଭିଜ୍ଞତା ଥିଲା ପରେ ଏ ପଦବୀକି ଆସେ? ଏବଂ ଆଉ ଗୋଟେ କଥା ଯାହା ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ଆଇଏଏସ୍ ଗ୍ରୁପ୍ ବା ଆଇଏଏସ୍ ଲବି ବା ଆଇଏଏସ୍ ପ୍ରେସର ଗ୍ରୁପ୍ ଯାହା ଆପଣ କୁହନ୍ତୁ, ସେ ଲେବୁଲକୁ ଆଉ ଜଣେ ବାହାର ଲୋକ ଆସିକି ପଶିବ, ଆଇଏଏସ୍ ଗ୍ରୁପଙ୍କର ଯେଉଁ ଇଗୋ ଥାଏ ତାଙ୍କ ସହିତ କାମ କରିବାରେ ସେ ସାର୍ ସୁବିଧା ହେବ ତ? ଏ ଦୁଇଟି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲୁ।
ଇଗୋଟା କଥା ଆଗେ କହିବା।
ଆଜ୍ଞା,
ସବୁ ବର୍ଗର ଚାକିରିରେ ଇଗୋ ଅଛି। ଯେ ଶିକ୍ଷକଙ୍କ ଭିତରେ ଆଉ ଜଣେ ପଶିଯିବ, ସେ ତାଙ୍କ ଇଗୋ ସବୁ ପୁରେଇ ଦେବେନି। ଆପଣ ଲେଖାଲେଖି କଲେ ଶିକ୍ଷକ କହନ୍ତି, ଗୋଟେ କ'ଣ ଆଇଏଏସ୍ କ'ଣ ଲେଖି ଶିଖୁଛି, ଇଏ କ'ଣ ସାହିତ୍ୟିକ ହେବ, ଏମିତି କହୁଛନ୍ତି। ଜଣେ ସାମ୍ବାଦିକ ଲେଖୁଛି, ସାମ୍ବାଦିକ ତ ରିପୋର୍ଟ କରିବା କଥା, ଇଏ କ'ଣ ଗପ ଫପ ଲେଖିବା ଆରମ୍ଭ କଲାଣି। ଏ ଇଗୋ ଅଛି। ସେ ଇଗୋଟା କେତେକ ଜଣଙ୍କ ପାଖରେ, ସମସ୍ତଙ୍କ ପାଖରେ ନଥାଏ। ଯେତେବେଳେ ମିଶିଯାଆନ୍ତି ସେ ଇଗୋଟା ଅବଶ୍ୟ ହେଇଯାଏ, ବର୍ଗର ଗୋଟେ ଶ୍ରେଣୀର ହେଇଯାଏ। କିନ୍ତୁ ଇଣ୍ଡିଭିଜୁଆଲି ଦେଖିବେ ଆଇଏଏସ୍ ଅଫିସର କହନ୍ତିନି ଯେ ଆମେ ଅମୁକଠୁ ବେଶୀ ଭଲ ବୋଲି, ବେଶୀ କେହି ଏମିତି ଗର୍ବ କରିବା ମୁଁ ଦେଖିନି। କିନ୍ତୁ ଏଇ ଗୋଟେ ଧାରଣା ହେଇଯାଇଛି, ଯଦି ଗଭର୍ଣ୍ଣମେଣ୍ଟକୁ ଗାଳି ଦେବ, କାହାକୁ ଗାଳି ଦେବ? ଏ ଆଇଏଏସ୍ ଓଏସ୍ ଗାଳି ଦେଉନାହାନ୍ତି, କାହିଁକିନା ସେ ତଳ ଲୋକ ଅଛନ୍ତି। ଏବେ ଓଏସ୍ ମାନେ ହେଲେଣି, ସେକ୍ରେଟାରୀ ତାଙ୍କ ହେଲେଣି, ସେ ବି ଗାଳି ଖାଇବେ।
ହେଲେଣି ବହୁତ। ଆଜ୍ଞା,
ଗାଳି ମୁଁ ଯେତେବେଳେ ହୋମ୍ ସେକ୍ରେଟାରୀ ଥିଲି, ହେଲା ପ୍ରସ୍ତାବ ହେଲା ଯେ ଓଏସ୍କୁ କଲେକ୍ଟର ଦେବା ବୋଲି, ବହୁତ ଅବଜେକ୍ଟ କଲେ, ମୁଁ କିନ୍ତୁ ହଁ କରିଥିଲି।
ବିଜୁ ବାବୁ ଥାନ୍ତି, ମୁଁ ତ ହୋମ୍ ସେକ୍ରେଟାରୀ ଥାଏ। ହଁ କରିବା ହେଲା। ମୁଁ କହିଲି 30ଟା ଜିଲ୍ଲା କଲା ପରେ ସେତେବେଳକୁ 30 ହେଲା ପରେ 23 27 ହେଇଯାଇଥିଲା। ଆଇଏଏସ୍ ନାହାନ୍ତି, ନବ ତ ତା ଛଡ଼ା ଶିଖିବେ କେମିତି ହେବ ସେମାନେ? ଆମରି ଭାଇମାନେ ଅବଜେକ୍ଟ କଲା ସତ୍ତ୍ୱେ ବି ସେ ହେଇଥିଲା। ଏ ଯେଉଁ ଆମ ନେସେସିଟି ଦରକାର କରୁଛି, ଯଦି ନେସେସିଟି ଦରକାର କରୁଛି ମୋଦିଙ୍କର ଯେ ବାହାର ଲୋକ ଆଣିବା ଦରକାର, ତାକୁ ଗୋଟେ ପୁଣି ତୁଳନା କାହିଁ କରୁଛୁ?
ଆଜ୍ଞା,
ଆମେ ନା ରଖିଦେବା ଡିପାର୍ଟମେଣ୍ଟରେ, ଯେ ମୁଁ ଜଏଣ୍ଟ ସେକ୍ରେଟାରୀ ଆଣିବି କାହିଁ କରୁଛୁ? ପୁରା ରଖୁନା, ତାକୁ କରାଯାଇପାରିବ। ଆମର ହେଉଛି ଲାଇନ୍ ଅଫ୍ କମାଣ୍ଡ ଅଛି, ଲାଇନ୍ ଅଫ୍ କମାଣ୍ଡ ଷ୍ଟାଫ୍ କରିପାର, ଲାଇନ୍ ଅଫ୍ କମାଣ୍ଡ ଫିଟ୍ କର। ଆମର ତ ଏମିତି ବି ହେଇଛି ଯେ ଇଞ୍ଜିନିୟର ୱାଟର ରିସୋର୍ସରୁ ଆଣିକି ବାହାରୁ ଆଣିକି ସେ ରଖା ହେଇଥିଲା। ଏସ୍ ବି ଯେଉଁ ଜଣେ ଭଲ ଲୋକ, ଜାଣିଥିବା ଲୋକ ହେଲେ ଯିଏ ନେଇ ସେ ପସନ୍ଦ କରିବ, କେହି ଆଇଏଏସ୍ ବି ଅବଜେକ୍ଟ କରିବନି। କିନ୍ତୁ ଏଠି ସେମିତି ତ ହେଉନି ନା। ହେଉଛି ଯେ ଆମେ କେତେ ଜଣ ଆଣିବୁ, ଗୋଟେ 12-13 ଜଣ ଆଣିବୁ, ଏଇ ଯେଉଁ ଡିପାର୍ଟମେଣ୍ଟଟା ଭୋଟରମାନଙ୍କର ପ୍ରଭାବ ପକାଇବ ସେଇ ଡିପାର୍ଟମେଣ୍ଟଟା ଦେଖୁନାହାନ୍ତି ଯେତେ ବେଶୀ ହେବ। ହେଇପାରେ ସେ ଭଲ ଆଇଡ଼ିଆ ଦେଇପାରନ୍ତି, ନ ଦେଇପାରନ୍ତି। ତା ସେ ଆଇଡ଼ିଆ ଦେବାରେ ଯେଉଁ ଆଇଏଏସ୍ ଅଫିସର ତାଙ୍କ ଦୋଷ ନୁହେଁ, ତାଙ୍କ ପଲିଟିକାଲ ମାଷ୍ଟରଙ୍କ ଦୋଷ। ସେ ତ ରଖେଇଦେବେନି, ପଲିଟିକାଲ ମାଷ୍ଟର ତାକୁ ରଖେଇ ଦେଉନାହାନ୍ତି।
ଲେଜିସ୍ଲେଟର୍ସ
ଆପଣ ଅଧିକାଂଶ ଅଫିସର ଯିଏ ଟିକେ ଭଲ ଉପଦେଶ ଦେବ ସେ ତ ରହେନି। ମୁଁ ତ ମୋ 35 ବର୍ଷ ସର୍ଭିସ ଡେପୁଟେସନ୍ ଛାଡ଼ିଦେଲେ ଆଉ ସବୁ ପୋଷ୍ଟରେ ମୁଁ 6 ବର୍ଷ 7 ମାସ 6 ମାସ ହେଲା, ମୁଁ ବେଶୀ ନାହିଁ, 28 23 ବେଶୀ ଟ୍ରାନ୍ସଫର୍ ହେଇଛି। କାହିଁ ଶୁଣି ରଖେଇଦେବେନି। ଯଦି ପ୍ରସ୍ତାବ ଦେଲେ କ'ଣ କ'ଣ ଟିକେ ଅବଜେକ୍ଟ କରିଦେଲେ, ଏଇଟା ହେଲା, ସେ ଗଲା ଅସୁବିଧା। କାହିଁକି ରାଜୀବ ଗାନ୍ଧୀ ଓହ୍ଲେଇଲେ କାହିଁକି ଯିବନି ବସ୍ ଗୁଡ଼ାକ? ମୁଁ ଯଦି ଅବଜେକ୍ଟ କରିଦେଲି, ଏଇଟା ପଇସା ଦେଉନା କାହିଁ? ଯଦି ଗୋଟେ ପାର୍ଟି ଦେବୁ ସବୁ ପାର୍ଟି ଦେବୁ, ମୋର 24 ଘଣ୍ଟା ଟ୍ରାନ୍ସଫର୍ ପ୍ରିଣ୍ଟିଂ ହେବ। ଯଦି ଏଇସବୁ ଜିନିଷ ଗୁଡ଼ାକ ଯେ ବାହାରୁ ଆସିବ ତ ଅବଜେକ୍ଟ କରିବନି, ସେ ତ ଜାଣୁଛି 3 ବର୍ଷ ପାଇଁ ଆସି ରହିକି ଏମିତି କଟିଗଲା କଥା।
ନାଇଁ
ଆମେ ସବୁ ପ୍ରାଇଜ୍ ପାଇବାକୁ ଗଲେ କ'ଣ କରୁ? କିଛି କାମ କରୁନା, ଚୁପଚାପ ହେଲେ କିଛି ଗଣ୍ଡଗୋଳ ହେଲେ ତ ପ୍ରାଇଜ୍ ବନ୍ଦ ହେଇଯିବ ନା। ଆଇପିଏସ୍ ପ୍ରାଇଜ୍ ଯେଉଁମାନେ ପାଆନ୍ତି ତାଙ୍କ ଗଣ୍ଡଗୋଳ ବେଳେବେଳେ ଏମିତି ହୁଏ, ଡିଆଇଜି ଯେତେ ଗଣ୍ଡଗୋଳ ହୁଏ ବାହାରି ପଳାଏ, ଚାଲିବ ଗଣ୍ଡଗୋଳଟା ସେ ଏସ୍ପି ପକେଇଦେବ।
ଆଜ୍ଞା
ଏଇଟା ହେଉଛି କାହିଁକି ହେଇଛି ନା ଆମ ପଲିଟିକାଲ ମାଷ୍ଟରଙ୍କ ଦୃଷ୍ଟିକୋଣ ଭିନ୍ନ, ଯେ ମୋର ଯିଏ କାମ କରୁନି ସେ ମୋର ନୁହେଁ। ଯେଉଁଥିପାଇଁ ଇଲେକ୍ସନ୍ ବଦଳିକି ଗଭର୍ଣ୍ଣମେଣ୍ଟ ବଦଳିଲେ ସବୁ ଅଫିସର ବଦଳନ୍ତି, ଯେ ସେ ମୋର ଲୋକ ନୁହେଁ, ଅମୁକ ଲୋକ। ଯେଉଁ ଲୋକ କାଲି ତା ବିରୁଦ୍ଧରେ କହୁଥିଲା, ଆଜି ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ ତାକୁ ପୁଣି ଖୋସାମତ କରିବେ। ଏନ୍ ତିୱାରୀ ଜଣେ ଥିଲେ ଡାଇରେକ୍ଟର ଡିଷ୍ଟ୍ରିକ୍ଟ, ତାଙ୍କ ବିରୁଦ୍ଧରେ ଲାଗିକିରି ଜନତା କଂଗ୍ରେସ ମାନେ ଜିତିଲେ। କିନ୍ତୁ ଯେତେବେଳେ ଜିତିଗଲେ ତାଙ୍କ ବିରୁଦ୍ଧରେ ଲାଗିଗଲେ। ପ୍ରଭୁଦେବ ପ୍ରଧାନ କହିଲେ ତାଙ୍କୁ ନେବି ଢେଙ୍କାନାଳ କଲେକ୍ଟର କରି, ରାଜନାରାୟଣ ସିଂହ କହିଲେ ବଲାଙ୍ଗୀର କଲେକ୍ଟର, ତାଙ୍କ ବିରୁଦ୍ଧରେ ଲାଗିକି ଉଠିଥିଲା। ସେମାନେ ଭଲ ପାଆନ୍ତି, ଯେଉଁମାନେ ସବୁ ଖରାପ ବୋଲି ଭାବନ୍ତି ସେମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ଭଲ ପାଆନ୍ତି।
ସାର୍, ଏ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କକୁ ଜଣେ ଆଇଏଏସ୍
ଜଏଣ୍ଟ ସେକ୍ରେଟାରୀ ହେବା ପାଇଁ ଆପଣ ଯେଉଁ କହିଲେ ପ୍ରାୟ 20 ବର୍ଷ ଚାକିରି, ଜଏଣ୍ଟ ସେକ୍ରେଟାରୀ ରାଙ୍କଟା ଆମର additional chief secretary, chief secretary rank ସାଙ୍ଗେ ସମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ଆଜ୍ଞା,
ତେଣୁ ଆମେ ସବୁ କମିଶନ ହେଉଛି 18 ବର୍ଷରୁ 20 ବର୍ଷ ଭିତରେ, ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛି 20ରୁ 22 25 ଭିତରେ, ତା ପରବର୍ତ୍ତୀ ଅବସ୍ଥାରେ ଜଏଣ୍ଟ ସେକ୍ରେଟାରୀ ପାଖାପାଖି, ସେ ତ ଏମ୍ପାନେଲିଂ ହୁଅନ୍ତି। ସେଥିପାଇଁ ସେଇଟା ହେଉଛି ପୁରାପୁରି ଯାହାକୁ କହିଲେ ଆପଣ ଏମାନେ ଯେଉଁମାନେ 25-30 ବର୍ଷ ସର୍ଭିସ୍ ପାଖାପାଖି ହେଲେଣି ହୁଅନ୍ତି, ସେଇଠି ସେ 15 ବର୍ଷ ସର୍ଭିସ୍ ଆଣୁଛନ୍ତି।
ରାଇଟ୍,
ମୋର କହିବା କଥା ଅବଜେକ୍ସନ୍ ନାହିଁ, ଜଣେ ଭଲ ଲୋକ ଯେକୌଣସି ଆଣିପାରିବେ, ନହେଲେ ରାଜାମାନେ କାହିଁକି ନବରତ୍ନ ରଖୁଥିଲେ, ଭଲ ଲୋକ ଅଣାଯାଇପାରିବ। ଇଏ ଯେଉଁ ସିଷ୍ଟମଟା କରୁଛନ୍ତି ସେଇଟା ଦୋଷାରୋପ ହେଉଛି ଯେ ତୁମେ ଡେଲିଭରି କେତେ ଜଣ ଆଣୁଛ, 18 ଜଣ ଆଣୁଛ, ତା ଦେହରେ ତୁମେ 17 ଜଣ ନିଜର ନେଇପାରିବ।
ସେଇଟା ଟିକେ ଡାଉଟ୍ ରହୁଛି। ଓକେ,
ଏ ପୁଣି ୟୁପିଏସ୍ସି କରିଥିଲେ କାହିଁକି? ଅଛି ନା କରୁଛନ୍ତି, ତାଙ୍କ ବାଟରେ ଆଣୁନା। ଆଗରୁ ଏମଏସ୍ ରିକ୍ରୁଟମେଣ୍ଟ ନଥିଲା କି? ଆସୁଥିଲେ ଲୋକ, ଆର୍ମି ଲୋକ ଆସୁଥିଲେ, ଆଇଏଏସ୍କୁ ଆସୁଥିଲେ। ଯେ ଆପଣ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କରନ୍ତୁ, ତା ନୁହେଁ ଏଇଟା ହେଲା ବାଛିବୁ ଆମେ ମନେ ପଡ଼ିଲା।
ମନୋପଲି
ଏବଂ କିଏ ସବୁ ପ୍ରାଇଭେଟ୍ ସେକ୍ଟର ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ସେ ସେଇ ପରିବାର ଲୋକ ହୋଇଥିବ ଯଦି ଉପରକୁ ଯାଇଥିବ, ପରିବାର ଲୋକ ନୁହେଁ ସେ ମିଡ଼ିଲ୍ ଲେଭେଲ୍ ରହିଯିବ, ଜମା ଉଠିପାରିବନି ଯେତେ ଭଲ କରିଥିଲେ ବି। ଇଏ ତ ସମସ୍ତେ ଜାଣନ୍ତି। ଏବଂ ତାଙ୍କ କାମଟା କ'ଣ, ଅଭିଜ୍ଞତା କେଉଁଥିରେ, ଲୋକଙ୍କ ସହିତ ଡିଲ୍ କରିବା, ଲୋକଙ୍କୁ ସେମାନେ ଗ୍ରାହକ ହିସାବରେ ଦେଖନ୍ତି, କନଜ୍ୟୁମର ହିସାବରେ ଦେଖନ୍ତି, ଲାଭ କରିବାକୁ ତାଙ୍କ ମୋଟିଭ।
କମ୍ପାନୀର ଲାଭ କେମିତି ହେବ, ସେବା କୋଉଠି ହେବ ସେ କଥା ସେମାନେ କେବେ ଦେଖ।
କେଉଁ ଲୋକଟା ଆଜି ଲୋକ ଆପଣ ଆପ୍ରୋଚେବଲ୍ ଅଛନ୍ତି କି? ଆପଣ ଗଲେ ପାଶେ ଠିଆ ବସେଇଥିବ, ଆପଣ ସେ ଇଲେକ୍ଟ୍ରିକ୍ ଦେଲେ କୁଆଡ଼େ ଖୋଲିବ ଯିବେ, ଅଫିସର ଭଳିଆ ଜାଣନ୍ତି।
ରାଇଟ୍,
ଇଏ କେଉଁ ହିସାବରେ ସେମାନେ ଲୋକଙ୍କୁ ଆପ୍ରୋଚେବଲ୍ ହେବେ? ଇଏ ସେଇ ଲେଭେଲ୍ ଲୋକଙ୍କୁ ଦରକାର ନାହିଁ ଆପ୍ରୋଚ୍ ହେବା। ଇଏ ଚାହୁଁଛନ୍ତି ମନ୍ତ୍ରୀଙ୍କୁ ଆପ୍ରୋଚ୍ କରିବା ଲୋକ ଆସୁ, ମନ୍ତ୍ରୀଙ୍କ ପାଖରେ। ଏବେ କ୍ରନିକ୍ କ୍ୟାପିଟାଲିଜିମ୍ ଚାଲିଛି, କ୍ରନିକ୍ କ୍ୟାପିଟାଲିଜିମ୍ ଖୋସାମତି କରିବା ଲୋକ ସବୁ ବଢ଼ୁଛନ୍ତି। ଯେଉଁମାନେ ବଢ଼ୁଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି, ସେ କମ୍ପାନୀଟା କେମିତି ହେଉଛି ଦେଖୁନାହାନ୍ତି।
ଠିକ୍ ଅଛି ସାର୍,
ସେମାନେ ତ ସବୁ ଦେଶକୁ ଖାଇସାରିକି ସେମାନେ ସିଓ ହେଇକି ତାଙ୍କ ଦରମା ବଢ଼ି ଚାଲିଛନ୍ତି।
ଓକେ ସେ
କେଉଁଟା ଭଲ ଅଛି? ଆମେରିକା କେଉଁ କମ୍ପାନୀଟା ଯେଉଁ ବଡ଼ ବଡ଼ କମ୍ପାନୀ ହେଇଛି ସେ କ'ଣ କରୁଥିଲେ?
ଓକେ ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯାହା କହୁଥିଲେ ଆପଣ ଶୁଣୁଥିଲେ, ଆପଣ କହୁଛନ୍ତି ଯେ ନାଇଁ ଭଲ ଯେଉଁମାନଙ୍କ ସେକ୍ଟରରେ ଯେଉଁମାନଙ୍କ ପାଖରେ ଭଲ ଗୁଣ ଅଛି, ଅଭିଜ୍ଞତା ଅଛି, ସେମାନେ ଆସିବା ଉଚିତ।
ଦେଶକୁ ଖାଇଯାଉଥିଲେ।
କିନ୍ତୁ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯଦି ଭଲ ଲୋକ ଆସିବେ ସରକାରକୁ ତାହେଲେ 3 ବର୍ଷ ପାଇଁ କାହିଁକି? ଆଉ 3 ବର୍ଷ ପାଇଁ ଯିଏ ଗୋଟେ ଏତେ ବଡ଼ ଚାକିରି ଛାଡ଼ିକି ଆସିବ ତାପରେ ସେ କ'ଣ କରିବ? ଇଏ ବି ଏକ ସନ୍ଦେହ ସୃଷ୍ଟି କରୁନି କି ସାର୍?
ଭାରତରେ ଗୋଟେ ପ୍ରବୃତ୍ତି ହେଉଛି ପ୍ରତ୍ୟେକ କଥାକୁ ସନ୍ଦେହ କରିବା। ଆମର ଏଠି କନ୍ସପିରେସି ଥିଓରି ଯେଉଁଟା, ସେଇଟା ସବୁବେଳେ ସମସ୍ତଙ୍କ ମୁଣ୍ଡକୁ ଯାଏ।
WTO ଯେତେବେଳେ ଭାରତ ମିଶିଲା, ସେତେବେଳେ କହିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବ, ଭାରତକୁ ଲୁଟି ନେବ, କିଛି ରହିବ ନାହିଁ। ସେଇଭଳି ଭାବରେ ଆପଣ ଏଇ କିଛି ଦିନ ତଳେ ଆପଣ ଦେଖନ୍ତୁ, କୁହାଗଲା ଯେ ବର୍ତ୍ତମାନ ଧରାଯାଉ ଗୋଟେ ସିଭିଲ୍ ସର୍ଭିସରେ ଗୋଟେ ପରୀକ୍ଷା ହେଲା ପରେ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ନମ୍ବର, ତାଙ୍କର ମେରିଟ୍ କମ୍ ପ୍ରିଫରେନ୍ସ ବେସିସ୍ରେ ତାଙ୍କୁ ପ୍ରଥମେ ଚାକିରି ଆଲଟମେଣ୍ଟ ହେଇଯାଉଛି, କାରଣ ବହୁତ ପ୍ରକାର ଚାକିରି ଅଛି। ଆଉ ତାଙ୍କର ଷ୍ଟେଟ୍ କଡର କି IAS IPSରେ ଷ୍ଟେଟ୍ କଡର ମଧ୍ୟ ଆଲଟମେଣ୍ଟ ହେଉଛି। ଏବେ ଗୋଟେ ପ୍ରସ୍ତାବ ଆସିଲା ଯେ ବର୍ତ୍ତମାନ ତାଙ୍କର ଯେଉଁ ଫାଉଣ୍ଡେସନ କୋର୍ସଟା ହେଉଛି, ସେ ଫାଉଣ୍ଡେସନ କୋର୍ସ ଯେଉଁ ମସୂରରେ ହେଉଛି, 3 ମାସ ପରେ ହେଲା ପରେ ତାପରେ ସେ ଆଲଟମେଣ୍ଟଟା ହଉ। ସାଙ୍ଗେ ସାଙ୍ଗେ କହିଲେ RSS ବାଲାଙ୍କୁ ପୁରେଇ ଦେବେ। କାହିଁକି କରୁଛନ୍ତି କି? ସେ ପରା ଏଇଥିପାଇଁ କହୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ପୁରୁଣା ପ୍ରବୃତ୍ତି। ଆପଣ ଧରାଯାଉ ଗୋଟେ ଇଏ ବର୍ତ୍ତମାନ ଧରାଯାଉ ଆପଣ କହୁଛନ୍ତି କାହିଁକି 3 ବର୍ଷ ପାଇଁ କରାଗଲା, ଆଉ କ'ଣ ଗଭର୍ଣ୍ଣମେଣ୍ଟ କହିଥାନ୍ତେ ଯେ ଆମେ ତାଙ୍କୁ ଚିଫ୍ ସେକ୍ରେଟାରୀ କରିବୁ ବା ତାଙ୍କୁ ସେଇଥର ସେଇ ଡିପାର୍ଟମେଣ୍ଟର ସେକ୍ରେଟାରୀ କରିବା ପାଇଁ ଆଣୁଛୁ?
ରାଇଟ୍,
ପ୍ରଥମେ ସେମାନେ ଆଣୁଛନ୍ତି 3 ବର୍ଷ ପାଇଁ କହିବେ, ତାପରେ 5 ବର୍ଷକୁ ବଢ଼େଇବେ, ତାପରେ ଯଦି ତାଙ୍କର ଯୋଗ୍ୟତା ଦେଖିବେ ତାପରେ ଉପରକୁ ବଢ଼େଇବେ। ଇଏ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ସବୁ ଦେଶମାନଙ୍କରେ ଏଇ ଲେଟରାଲ ଏଣ୍ଟ୍ରି ହୁଏ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ, ଆମକୁ ଏ କଥାଟା ନୂଆ ଲାଗୁଛି। ଏବଂ ଆମର ଯେହେତୁ ପ୍ରବୃତ୍ତି ହେଉଛି ସବୁ କଥାକୁ ସନ୍ଦେହ କରିବା, ପ୍ରଥମେ ତାକୁ ବିରୋଧ କରିବା, ବିରୋଧ କରିକି ସେ ବିରୋଧ କରିବା ପାଇଁ ନାନା ପ୍ରକାର ଉପାୟ ସବୁ ବାହାର କରିବା। ଏମିତି ହେଲା। ଆପଣ ଏଇ ଯେଉଁ ମୋସାଣ୍ଟୋ କଥା କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁଟା ହେଲେ ଉତ୍ପାଦନଟା ବହୁତ ପ୍ରକାର ବଢ଼ିବ। ପୃଥିବୀରେ ସବୁ ଦେଶମାନଙ୍କରେ ଉତ୍ପାଦନଟା, କୃଷି ଉତ୍ପାଦନ ବଢ଼ିବାର କାରଣ ହେଉଛି ଯେ ଏଇ ନୂଆ ମଞ୍ଜିକୁ ଯେହେତୁ ବ୍ୟବହାର କରାହେଉଛି। କିନ୍ତୁ ଭାରତରେ କ'ଣ କୁହାହେଉଛି ଯେ ୟାକୁ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେଇଯିବ। ଏପରିକି ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ, ସେ କି ନିଜେ ଯିଏ ସଂଘ ପରିବାରରେ, ସେ ବର୍ତ୍ତମାନ ଯେଉଁ ନୂଆ ମଞ୍ଜି ଆସିବ ତାକୁ ମଧ୍ୟ ଏଠି ଗୋଟେ ପରୀକ୍ଷା କରିକି ଦେଖାଯାଉ, ସେତିକି ବି କରିଦେଉନାହାନ୍ତି। ପରୀକ୍ଷା ଏଟା ଗୋଟେ ସାଧାରଣ କଥା କ'ଣ? ଆପଣ ଯଦି ଗୋଟେ ବିଷୟରେ ସନ୍ଦେହ କଲେ ତାକୁ ଆଗେ ଜାଣିବା ଦରକାର ନା, ଜାଣିବା ବି ଦରକାର ନାହିଁ।
ଜାଣିବା ଦରକାର ନା। ହଁ,
ଆମେ ତ କହୁଛୁ ଏଇଟା ଫ୍ରେଶ, ବାସ୍ ଆମେ କହିଲୁ ଖରାପ, ତେଣୁ ସେ କେବେ ଭଲ ହେଇନପାରେ।
ଖରାପ ତ ମୂଳରୁ ଖରାପ।
ତେଣୁ ଏଇଭଳି କଥାରେ କିଛି ଅର୍ଥ ନାହିଁ, ଏଟା କରାଯିବା ଉଚିତ। ମୁଁ ପୁଣି ଥରେ କହୁଛି, ଜଣେ ଲୋକ ଗୋଟେ ପରୀକ୍ଷାରେ କିଛି ନମ୍ବର ରଖିକି ପାସ୍ କରିଦେଲେ ସବୁ ବିଷୟରେ ଏକ୍ସପର୍ଟ ହୁଏନି। ଆମେ କହୁଛୁ ଯେ ଡୋମେନ୍ ଏକ୍ସପର୍ଟ ଆମର ରହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ରହୁଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଆଜ୍ଞା ଜଣେ ଡାକ୍ତରଙ୍କୁ ଆଣିକି ହଁ ଗୋଟେ ଜଏଣ୍ଟ ସେକ୍ରେଟାରୀ କ'ଣ କରାହେଉଛି, ତାର କି ପାୱାର ଅଛି ଆଜ୍ଞା? କିଛି ଅଛି?
କିନ୍ତୁ ଆପଣ ଯୋଉଟାକୁ ଆଣିବେ ଅଧିକ ପାୱାର ଦେବେ,
ପଲିସି
ଆଚ୍ଛା, ଏଣୁ କରିକି କିଛି ନାହିଁ, ତାଙ୍କର କିଛି ନାହିଁ, ଖାଲି ତାକୁ ଆଣିକି ସେଇଥିପାଇଁ ବସେଇ ଦିଆହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ନା ନା ବସେଇ ଦିଆଯିବନି, କିନ୍ତୁ
ଆଙ୍କୁ ବି ଆଣିକି ସେମିତି ବସେଇ ଦିଆହବ ସାର୍?
ସେ କ'ଣ ଏକ୍ସଟ୍ରା ପାୱାର ପାଇବ କି? ଖାରବେଳ ଆପଣ ଯେଉଁ କହୁଛନ୍ତି ସେ ଯେଉଁ ଏକ୍ସଟ୍ରା ପାୱାର କିଛି ପାଇବ ଯେଉଁ
ଏବଂ ମୁଁ ଟିକେ ସାରିଦିଏ ଆଜ୍ଞା, ଟିକେ ମୁଁ ସାରିଦିଏ, କାରଣ କଥା ହେଉଛି ଆପଣ ଯେତେବେଳେ କହୁଥିଲେ ମୁଁ କିଛି କହିଲି ନାହିଁ, ମୁଁ ଆପଣଙ୍କ କଥାରେ
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ ଆଜ୍ଞା।
ମୁଁ କେବଳ ଇଣ୍ଟରଭେନ୍
ମୋଟେ
ନାଇଁ, please
କରୁଛି ଖାଲି ଯେ
ଏକମତ ନୁହେଁ।
continue, please please
ଆପଣ ଯେଉଁଟା କହୁଛନ୍ତି।
ମୁଁ ଆଦୌ ଆପଣ ଇଣ୍ଟରଭ୍ୟୁ ନ କଲେ ଭଲ ହେବ, ମୁଁ ଟିକେ ସାରିଦିଏ ତାପରେ।
please continue sir. ଠିକ୍ ଅଛି, କଣ୍ଟିନ୍ୟୁ। ଆଜ୍ଞା ଆଜ୍ଞା।
କାରଣ ତେଣୁ କଥା ହେଉଛି ଯେ ବର୍ତ୍ତମାନ ଧରାଯାଉ ଆମେ ଏତିକି କହିପାରିବା ଯେ ଯେଉଁଟାକି ପଟ୍ଟନାୟକ ବାବୁ ଯେଉଁ କଥା କହିଲେ ଭଲ କଥା କହିଲେ, ଯେ ଆମେ ତାର ରିକ୍ରୁଟମେଣ୍ଟ ପଲିସିଟାକୁ ଆମେ ଠିକ୍ କରିବା। ସେଇଟା ଗୋଟେ ବଡ଼ ଜେନୁଇନ୍ ଗୋଟେ ରହୁଛି, ଅତି ପ୍ରକୃତରେ ଗୋଟେ ବାସ୍ତବ ସନ୍ଦେହ ରହୁଛି, ସେଇଟା କରାଯାଉ, ସେଇଟା ଠିକ୍ ଅଛି। କିନ୍ତୁ ମୂଳରୁ କହିବା ଯେ ଏଥିରେ ଷଡ଼ଯନ୍ତ୍ର କରାହେଉଛି ତାଙ୍କ ନିଜ ପାର୍ଟି ଲୋକଙ୍କୁ ଆଣିବା ପାଇଁ, ନିଜ ବିଚାରଧାରାର ଲୋକଙ୍କୁ ଆଣିବା ପାଇଁ, ଇଏ ତ ହେଉଛି ସେଇ ପୁରୁଣା କନ୍ସପିରେସି ଥିଓରି। ସବୁବେଳେ ସେଇ କଥା କୁହାଯାଏ, ବର୍ତ୍ତମାନ ଆମେ ବି ସେଇ କଥା କହୁଛୁ।
ଯୋଉଥିପାଇଁ ଆପଣ କହୁଛନ୍ତି ଅରୁଣ ସୌରୀଙ୍କ ବଳରୁ ମଧ୍ୟ ଏ କଥା ହେଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଇପାରୁନି।
ସେ ସବୁବେଳେ ଏ ବୀରପ୍ପା ମୋଇଲି କଂଗ୍ରେସର, ସେ ବି ନିଜେ ଗୋଟେ ଆଡମିନିଷ୍ଟ୍ରେଟିଭ ରିପୋର୍ଟ ଦେଇଥିଲେ, କାର୍ଯ୍ୟ
ଆଜ୍ଞା, ସେ ବି ଦେଇଛନ୍ତି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଏଇଭଳିଆ ସୃଷ୍ଟି ହେଉଛି ସାର୍।
ହଉନି, ତାର କାରଣ ଏମିତି ବିରୋଧ ହେଉଛି ଯେ ଆମ ହାତରେ, ଯେ ଆମ ସହଦେବ ବାବୁ ଯୋଉ କଥା କହୁଥିଲେ ସେ କଥା କହୁଥିଲେ, କାରଣ ଆମ ହାତରେ ପାୱାରଟା ଅଛି, ଆଉ କିଏ ନେଇଯିବ ନା, ମାରିକି ଛାଡ଼ିବନି।
ଶ୍ରୀଯୁକ୍ତ ସାହୁ, ଆଜ୍ଞା ଆଜ୍ଞା, ଠିକ ଅଛି ସାର୍। ଆମେ ଅଧିକ ଆଲୋଚନା କରିବା ବାସ୍ତବରେ ଏ କେତେ ଲାଭ ହେବ ଆଉ କେତେ କ୍ଷତି ପହଞ୍ଚେଇବ, କାହାକୁ କ୍ଷତି ପହଞ୍ଚେଇବ, କାହାକୁ ଲାଭ ପହଞ୍ଚେଇବ। ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବାହାରୁ ଆସିବେ ବାବୁ। ମୁଁ ଆସିବା ପାଇଁ ଚାହିଁବି, କେଦାର ମିଶ୍ର ଆମ ସହିତ ଅଛନ୍ତି ସାମ୍ବାଦିକ। ସାର୍, ମୋ ପାଖରେ ଅଛି advertisement, "Lateral recruitment to senior positions in Government of India." ପ୍ରଥମ ଧାଡ଼ିରେ ଲେଖା ହେଇଛି, "Government of India invites talented and motivated Indian nationals willing to contribute towards nation building to join in the government."
ଆପଣଙ୍କୁ ଲାଗୁନି ବାହାରୁ ଯେଉଁ ସେକ୍ଟରର ଏକ୍ସପର୍ଟାଇଜ ମାନେ ହୁଅନ୍ତୁ, ସେମାନେ ଯେତେବେଳେ ଆସିବେ ଦେଶ ସେବା କରିବା ପାଇଁ ବି ତାଙ୍କ ଭିତରେ ଇଚ୍ଛା ଥାଇପାରେ, ସୁଯୋଗ ମିଳିନଥାଇପାରେ, ଇଏ ଏକ ବ୍ୟବସ୍ଥା ନୁହେଁ କି ସାର୍?
ମୁଁ ତ କହିଲି ଯେ ୟା ପୂର୍ବରୁ ଆପଣ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ତାର ଗୋଟେ ଉଦାହରଣ ଦିଅନ୍ତୁ, ମାଇଣ୍ଡଟ୍ରିରୁ ଆପଣ ଆଣିକିରି ସୁବ୍ରତ ବାଗଚିଙ୍କୁ ରଖିଲେ ସ୍କିଲ୍ ଡେଭଲପମେଣ୍ଟ କମିଶନର ଚେୟାରମ୍ୟାନ୍ କରିକି, ତାଙ୍କୁ ବର୍ତ୍ତମାନ କୁହାହେଉଛି he the secretary skill development department
ଚେୟାରମ୍ୟାନ୍
minister ଅଛନ୍ତି, ଷ୍ଟେଟ୍ ଅଛନ୍ତି ମିନିଷ୍ଟର।
minister ତାଙ୍କୁ। ଏମିତି ବହୁ ସମୟରେ ବହୁ ଜାଗାରେ ଡୋମେନ୍ ଏକ୍ସପର୍ଟସ୍ ମାନଙ୍କୁ ଆଣିକିରି ସରକାର କାମରେ ଲଗେଇଛନ୍ତି। ଏଇଟା କିଛି ମାନେ ବିଲକୁଲ ନୂଆ କଥା ନୁହଁ।
ବଟ୍ ଇମ୍ପ୍ଲିମେଣ୍ଟ ହେଇପାରୁନି ସାର୍। ନୂଆ କଥା ନୁହେଁ, କେବଳ ପରିକଳ୍ପନାରେ ଅଛି ନା ସାର୍ ଆଗରୁ ହେଇଛି ସେମିତି?
ମାନେ ଇମ୍ପ୍ଲିମେଣ୍ଟ ହେଉଛି ପରା।
ହେଉଛି ନାହିଁ ଏଇଟା
ଯେଉଁମାନେ ଅଛନ୍ତି, ଆପଣ ଧରନ୍ତୁ ବର୍ଗିଜ କୁରିଏନ୍, ସିଏ କ'ଣ ଥିଲେ?
ଆଜ୍ଞା,
ଆପଣ ଡିଫେନ୍ସ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ ଡୋମେନ୍ ଏକ୍ସପର୍ଟସ୍ ତାଙ୍କୁ ନେଇକରି କାମ କରାହେଇଛି। ଆପଣ ଆଣୁଛନ୍ତି, ମୁଁ ତ କହୁଛି ଆପଣଙ୍କୁ, ଆପଣ ଆଣୁଛନ୍ତି କେଉଁଠି? ଜଏଣ୍ଟ ସେକ୍ରେଟାରୀ ଲେଭେଲକୁ। ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଯେଉଁଟା ଖାରବେଳ ବାବୁ ଯେଉଁ କଥାଟା କହୁଛନ୍ତି ଯେ ଜଣକୁ ତ ଆପଣ ବସେଇଛନ୍ତି, ସେ ଖାଲି ବସିଛି, କାମ କରୁନାହିଁ। ଆପଣ କ'ଣ ଭାବୁଛନ୍ତି ପ୍ରାଇଭେଟ ସେକ୍ଟର ଯେଉଁ ଲୋକଟାକୁ ଆଣିଛନ୍ତି ସିଏ କ'ଣ ଅଧିକ କାମ କରିଦେବ? ଯଦି ସିଏ ଇଏ କାମ କରିପାରୁନି, ସିଏ ବି କାମ କରିପାରିବ ନାହିଁ। ଏଇଟା ଆପଣ ଭଲ ଭାବରେ ଜାଣିଥାନ୍ତୁ। ଯଦି ଏଇ ଲୋକକୁ ଏଇ ଡୋମେନ୍ ଏକ୍ସପର୍ଟ କାମ କରିପାରୁନାହିଁ, ବାହାରୁ ଆସୁଥିବା ଲୋକ, କାରଣ ତାକୁ ସେଇ ପୁଣି ବାବୁଙ୍କୁ
ପରିବେଷଣ
ସେଇ ସିଷ୍ଟମ ଭିତରେ କାମ କରିବାକୁ ପଡ଼ିବ।
ସେଇ ସିଷ୍ଟମ ଭିତରେ ତାକୁ କାମ କରିବାକୁ ପଡ଼ିବ, ତାକୁ ରିପୋର୍ଟ କରିବାକୁ ପଡ଼ିବ ଏଡିସନାଲ ସେକ୍ରେଟାରୀକୁ ଏବଂ ସେକ୍ରେଟାରୀଙ୍କୁ।
ରାଇଟ୍,
ତା ପୂର୍ବରୁ ତାଙ୍କ ଉପରେ ସେଇ ହାଇରାର୍କି କଥା ଅଛି।
ଫାଇଲ ପଠେଇବେ, ଫାଇଲ ଆସିବ ନାହିଁ, ଏମିତି ଚାଲିବ।
ଏବଂ Administrative Reform Commission, Second Administrative Reform Commission ୟା ବିଷୟରେ ସଜେସନ ଦେଲା ବେଳେ ୟାର କ'ଣ କ'ଣ ପ୍ରୋବ୍ଲେମ୍ସ ହେବ ତାକୁ ମଧ୍ୟ ଦେଖେଇଛନ୍ତି। ଯୋଉଟା ମୁଁ ବାରମ୍ବାର କହୁଛି ଯେ ଯୋଉଟା ଖାରବେଳ ବାବୁ ଆଉ ଗୋଟେ କଥା କହୁଥିଲେ ଯେ ଆମେ ସବୁବେଳେ ଗୋଟେ କନ୍ସପିରେସି ଥିଓରିରେ ବିଶ୍ୱାସ କରୁଛୁ।
ଆଜ୍ଞା,
ଆଜ୍ଞା, ଡେମୋକ୍ରେସିରେ ଆପଣ ଯଦି କହିବେ ନାହିଁ ଯେ ଏଇ ପଲିସିଟା ହେଲା ପରେ ଏଇଟା ଏଇଟା ସମ୍ଭାବନା ଅଛି, ତାହେଲେ ଆମେ ସରକାର ଯାହା କହିବେ, ଆଜ୍ଞା ହଁ ହଜୁର ମାଇବା, ଆପଣ ଯାହା କୁହନ୍ତି ବଢ଼ିଆ କରୁଛନ୍ତି, ଆପଣ କରିସାରନ୍ତୁ, ଯଦି ଭୁଲ ଭଟକା ହେବ ତାପରେ ଦେଖିବା। ଆଜ୍ଞା, ଡେମୋକ୍ରେସିର ଅର୍ଥ ହେଉଛି ଏଭ୍ରି ଅଲ୍ଟରନେଟିଭ ପସିବିଲିଟିଜକୁ ଏକ୍ସପ୍ଲୋର କରିବେ ତ, ଗୋଟେ ଡିବେଟ୍ ମାଧ୍ୟମରେ ସେ ବିଷୟରେ ଚିନ୍ତା କରିବେ ତ। ଆମେ ଏଇଠି ବସିଛେ ସେ ବିଷୟରେ ଚିନ୍ତା କରିବା ପାଇଁ ଯେ କ'ଣ କ'ଣ ହେବ।
ଓକେ
କନ୍ସପିରେସି ଥିଓରି କଥା ଏଇଥିପାଇଁ ଆସୁଛି। ଆଚ୍ଛା, ମନସାଣ୍ଟୋ କଥା ଆପଣ କହୁଥିଲେ ଯେ ମନସାଣ୍ଟୋକୁ କ'ଣ ଲୋକ ଆଉଟ୍ ଅଫ୍ ମାନେ ଏୟାର ଅପୋଜ କରୁଛନ୍ତି ଯେ ସିଡ୍ସକୁ ନେଇକରି କ'ଣ କ'ଣ ପ୍ରୋବ୍ଲେମ୍ସ ହେଇଛି, ତାର ହଜାର ପ୍ରକାର ରିପୋର୍ଟସ୍ ଅଛି, ହଜାର ପ୍ରକାରର ଟେଷ୍ଟିଂ ଥିଓରି ଅଛି, ତାକୁ ନେଇକି ସେଥିପାଇଁ କିଛି ଲୋକ ଅପୋଜ କରୁଛନ୍ତି।
ଆଜ୍ଞା,
ଏବଂ ସବୁ ଅପୋଜିସନକୁ ଆପଣ ଯଦି ଗୋଟେ ରିଜେକ୍ଟ କରିଦେବେ, କହିବେ ଯେ ନା ନା ଏ ପ୍ରକାର ରିଜେକ୍ଟ, ଏଇଟା ଗୋଟେ କନ୍ସପିରେସି ଥିଓରି, ସରକାରକୁ କାମ କରାଇ ନ ଦେବା ପାଇଁ ଏଇଟା ଷଡ଼ଯନ୍ତ୍ର, ଏଇଟା ସବୁ ପ୍ରକାର ଗୋଟେ
କନସ୍ପିରାସି।
ଗଠନମୂଳକ ସମାଲୋଚନା ମଧ୍ୟ ଆସିବା ଆବଶ୍ୟକ ଏବଂ ଚର୍ଚ୍ଚା ହେବା ଦରକାର।
ନା ସବୁବେଳେ ମୁଁ ଭାବେ ଯେ ଡେମୋକ୍ରେସିର ଗୋଟେ ମୂଳ ଲକ୍ଷ୍ୟ ହେଉଛି ଯେ ସବୁ ପ୍ରକାର ସମାଲୋଚନା ପ୍ରତି ଉନ୍ମୁକ୍ତ ହେବା।
ଓକେ, ଠିକ୍ ଅଛି ସାର୍। ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ଆଡଭର୍ଟାଇଜମେଣ୍ଟ ନିଶ୍ଚୟ ଦେଖିଥିବେ ଏବଂ ଯାହା ଡିପାର୍ଟମେଣ୍ଟ ଅଛି ଯେଉଁ ଦେଖିବେ ଆପଣ, revenue, financial services, economic affairs, agriculture, civil aviation, commerce, ଏ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏକ୍ସପର୍ଟାଇଜ ମାନେ ଆସିବେ ଜଏଣ୍ଟ ସେକ୍ରେଟାରୀ ଲେବୁଲ, ଏବଂ ଯାହା ସାର୍ ମାନେ କହୁଥିଲେ ଆପଣମାନେ ଜାଣିଛନ୍ତି, କାମ ହେଉଛି ପଲିସିକୁ ଇମ୍ପ୍ଲିମେଣ୍ଟ କରିବା, ସରକାରଙ୍କ ପଲିସିକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଇଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣଙ୍କୁ ଲାଗୁଛି ଏମାନେ ଠିକ୍ ଠାକ୍ 3 ବର୍ଷ ଭିତରେ ସବୁ କରିପାରିବେ ବୋଲି?
ନା, ଦେଖନ୍ତୁ, କେତେଟା ମିନିଷ୍ଟ୍ରିରେ କିଛି ଅସୁବିଧା ହେବନି।
ଆଜ୍ଞା
ଉଦାହରଣ ସ୍ୱରୂପ ଆଜିକାଲି ଦେଖନ୍ତୁ, ଯିଏ ଯେଉଁ ଡିସିପ୍ଲିନରେ ଆସୁ, ଆପଣ 40 ବର୍ଷରେ ବି ଆଣନ୍ତୁ ୟଙ୍ଗ ପିଲାମାନଙ୍କୁ, ସେମାନଙ୍କର ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କରେ, କୌଣସି 50 ବର୍ଷ ତଳକୁ ନାହାନ୍ତି, ସେ ଉପରେ ଅଛନ୍ତି, ବୁଝିପାରିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଏମାନେ ଏତେ ଟେକ୍ନିକାଲି ଏତେ ସାଉଣ୍ଡ, ଏମାନଙ୍କ ନଲେଜ ବେସ୍ ଏତେ ବଢ଼ିଛି, ତାଙ୍କର ଇନିସିଆଲ ରିକ୍ରୁଟମେଣ୍ଟ ମଧ୍ୟ ବୟସ ବଢ଼ିଛି। ଆପଣ normal Union Public Service Commission ଜରିଆରେ ଆସିଲା ବେଳେ ଆଗ ଅପେକ୍ଷା, ବୁଝିପାରୁଛନ୍ତି?
ଆଜ୍ଞା,
ଏ ଭିତରେ ତାଙ୍କର ଏତେ ବଢ଼ିଛି ଯେ many of them will be interested to come. ଆଉ ଯେଉଁମାନେ ଆସିବେ, ଭାଲିଡ ପଏଣ୍ଟ ଗୋଟେ ରହିଛନ୍ତି ଯେ କର୍ପୋରେଟରେ ଏତେ ଏତେ ଟଙ୍କା ପାଉଛନ୍ତି, ଏଠି କାହିଁକି ଆସିବେ?
ପାଉଛନ୍ତି, କାହିଁକି ଛାଡ଼ିକି ଆସିବେ?
କିଛି ଅସୁବିଧା ନାହିଁ।
Nation's interest.
ହଁ, people go on changing now, କିଛି ଅସୁବିଧା ନାହିଁ। ୟଙ୍ଗଷ୍ଟର୍ସ ଅନେକ ରହିଛନ୍ତି, ସେଟ୍ ହେଇକି ଅଛନ୍ତି ବି, ଟିକେ ତାଙ୍କ ନଲେଜ ବେସ୍ ବଢ଼ଉଛନ୍ତି, ରିସର୍ଚ୍ଚ ଓରିଏଣ୍ଟେଡ୍ ହେଉଛନ୍ତି ଏବଂ ଡିଫରେଣ୍ଟ ଏକ୍ସପିରିଏନ୍ସ କରୁଛନ୍ତି। Yeah, this is the ଇଏ ଆସିବେ କିଛି, କିନ୍ତୁ ତାରି ଭିତରୁ ଆପଣ ବାଛିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲାଣି, ଯେଉଁ ପର୍ଟିକୁଲାର ମିନିଷ୍ଟ୍ରି ରଖିବେ, ଏଗ୍ରିକଲଚର ଫର ଏକ୍ଜାମ୍ପଲ, ଏଗ୍ରିକଲଚରର ଗୋଟେ agriculture expert trained from Nainital ଇଏ ଏଗ୍ରିକଲଚର ୟୁନିଭର୍ସିଟି ହରିୟାଣାର ଯୋଉଟା, ସେଠି ବା ପୁସା ଏରିଆରୁ ଯେଉଁମାନେ ଆସିବେ, ହଁ, 40 ଇୟର୍ସର ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ they far excel the old timers ଏଠି ବସିଛନ୍ତି।
ଆଜ୍ଞା, ହିସାର
କିନ୍ତୁ କଥା ହେଲାଣି, ସେଠି ବି ସେଇ ରହିଲେ ମଧ୍ୟ ବି ସେ ଏତେ ଗୁଡ଼ିଏ ଦରମା ପାଉନାହାନ୍ତି, because ସେ ଗଭର୍ଣ୍ଣମେଣ୍ଟ ଟ୍ୟାଗ ରହିଛି, ସେଇ ଭିତରେ ବସିଛନ୍ତି। କେତେ ଜଣ ଇଣ୍ଟରେଷ୍ଟେଡ୍ ହେବେ, କିଛି ଦରକାର ନାହିଁ।
ଯଦି ଦରକାର ହେଲା 5 ବର୍ଷ ପରେ ଯଦି ବାହାର କରିଦେବେ, again they will go, they technically sound. କୋଉଠି ହେଲେ ହଁ, କିଛି ଅସୁବିଧା ନାହିଁ।
They are professionals, highly research oriented.
ଆସନ୍ତୁ, ଆସନ୍ତୁ, ମୁଁ ଯାହା କହିଥିଲି ଏଇଟା।
ସିଲେକ୍ସନ କ୍ରାଇଟେରିଆ ସ୍ୱଚ୍ଛତା ରହୁ।
ହଁ, ଆସନ୍ତୁ। କିନ୍ତୁ ଯେ ଖାରବେଳ କହିଲେ ଯେ ଡାକ୍ତରମାନେ ଆଜିକାଲି ଆସୁଛନ୍ତି, ଆମେ ଜଏଣ୍ଟ ସେକ୍ରେଟାରୀ ରାଙ୍କଟା କହିଦେଲେ ଭାବିବନି। ଜଣେ ଡାକ୍ତରକୁ ଆପଣ ରିକ୍ରୁଟ୍ କରିପାରନ୍ତି, ସେଥିରେ ୱାର୍ଡ ଲେଖା ହେଇଛି ଏକ୍ସେଲେନ୍ସ ହେଇଥିବ, ତାକୁ ରିକ୍ରୁଟ୍ କରିପାରନ୍ତି। କିନ୍ତୁ କଥା ହେଲାଣି ତାକୁ କେତେ ଜଣଙ୍କୁ ଆପଣ joint secretary, ex officio joint secretary ବି କରିଦେବେ। ତାର ଷ୍ଟାଟସ୍ ଧରନ୍ତୁ ଟେକ୍ନିକାଲ ଲୋକ, ଗୋଟେ ଟେକ୍ନିକାଲ ଡିପାର୍ଟମେଣ୍ଟ ଅଛି, ତାକୁ ଦେଇଦେବେ ଜଏଣ୍ଟ ସେକ୍ରେଟାରୀ ରାଙ୍କ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ହେଲାଣି ଯେ କାମ ଡେ ଟୁ ଡେ କାମ କରିବା ବେଳେ disposal of matters, policy decision, carrying out implementation policy decision, ସେ ଭିତରେ ଯଦି ନେକ୍ସସ୍ ହେଇଗଲା ବିଟୱିନ୍, ଯଦି କୌଣସି ମୋଟିଭ ନେଇକରି ଆଣିଥାନ୍ତି, ଯୋଉଟାକି ହେଲେ ବି କାମ ଦେବନି। କାହିଁକି ଇଭିନ୍ ମିନିଷ୍ଟର କୌଣସି ପଲିଟିକାଲ ପାର୍ଟିର ହେଇଥିଲେ ମଧ୍ୟ, ଚେଷ୍ଟା କଲେ ମଧ୍ୟ ବି ଜଏଣ୍ଟ ସେକ୍ରେଟାରୀଟାକୁ ଧରିକିରି ଯେ you will over ride ବା କୌଣସି ପ୍ରକାର କରିକି ନେଇ ଚାଲିଯିବ, two persons are there in between, additional secretary, secretary, ଏଟା ଏତେ ସହଜ ନୁହଁ।
Additional secretary and secretary.
ହୁଏତ ଆଉ 2-4 ବର୍ଷ ବା 5 ବର୍ଷରେ କ'ଣଟା କରିଦେଇପାରିବେ ଇନଫ୍ଲୁଏନ୍ସ?
Okay, ସେ ତ
କିଛିଟା ଟେମ୍ପୋରାରୀ ବେନିଫିଟ୍ ଏଇ ପିରିୟଡ଼ ଭିତରେ ସେ ପଲିଟିକାଲ ପାର୍ଟିର ଯେଉଁମାନେ ମିନିଷ୍ଟର ଅଛନ୍ତି ସେ ନେଇକି ପାରନ୍ତି, but I don't think that way. ସେ ଯଦି କେତେଟା ମିନିଷ୍ଟ୍ରିରେ ଧରନ୍ତୁ, ଇଭିନ୍ ସିଭିଲ ଆଭିଏସନରେ ଅନେକ ଲୋକ ତାଙ୍କ ଅଣ୍ଡରଟେକିଂର ଅନେକ ରହିଛନ୍ତି, ଇଭିନ୍ କମ୍ ଏଜ୍ର, ବଟ୍ ଭଲ ତାଙ୍କର ଏକ୍ସପିରିଏନ୍ସ ଭଲ ଅଛି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, 3 ବର୍ଷରୁ 5 ବର୍ଷ ତାରି ଉପରେ କଥା ରହୁଛି। ଯଦି ବାସ୍ତବରେ ଜଣେ ଏକ୍ସପର୍ଟ ଆସିବ, ତାକୁ 3 ବର୍ଷ, ତାପରେ 5 ବର୍ଷ, is it enough to explore his
ନା, କାମ କରିବା ପାଇଁ ବୟସର କିଛି ଇଏ ନାହିଁ, କାହିଁକିନା
ନୋ,
duration, sir?
ଆମେରିକାରେ ଯେମିତି ହୁଏ, ପ୍ରଫେସରମାନଙ୍କୁ ଆଣନ୍ତି, ତାଙ୍କ ସେକ୍ରେଟାରୀ ରାଙ୍କ ହେଉଛି ମନ୍ତ୍ରୀ ରାଙ୍କ, ମନ୍ତ୍ରୀ କାମରେ ପ୍ରେସିଡେଣ୍ଟଙ୍କର।
ଆଜ୍ଞା
ସେ ତ 5 ବର୍ଷ କାମ କରନ୍ତି, ବଡ଼ ନାଁ କରନ୍ତି, ଗାର୍ଲଫ୍ରେଣ୍ଡ ଏସବୁ ଭଲ ବାଛିକି ଅଣାଯାଉଛି। ସେ ପବ୍ଲିକଲି ନୋନ୍ ଲୋକ ସବୁ। ଆମ ଯାହା କହିଲେ ଖାରବେଳ, ଅସୂୟା ତ ବହୁତ ଘର ଅଛି ଯେ କାହିଁ ସିଏ ସିଲେକ୍ଟ ହେଲା, ମୁଁ କାହିଁ ସିଲେକ୍ଟ ନହେଲି, ଏମିତି ବାହାରିବ।
ଆଜ୍ଞା ରାଇଟ୍, ହଁ,
କିନ୍ତୁ ଯଦି ଟ୍ରାନ୍ସପାରେନ୍ସି ରହେ ସିଲେକ୍ସନ୍ ପ୍ରୋସେସ୍ରେ, ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ ହୁଏ, ତୁମେ 5 ଜଣ ବସିକି ନ କରିକି ସେ UPSC ଜରିଆରେ ହେଲା, ତାହେଲେ ବେଶୀ ଗଣ୍ଡଗୋଳ ହେବନି। ଆଗରୁ ଥିଲା ଆପଣ ଇମର୍ଜେନ୍ସି ରିକ୍ରୁଟମେଣ୍ଟ ହୁଏ ତ ପୁଣି IAS ପାଇଁ ହେଉଥିଲା ପରେ, ଆଗରୁ ସେମିତି ଥିଲା, ଯେଉଁମାନେ ସେଥିରେ ଯେକୌଣସି ଲୋକ ଦେଇପାରୁଥିଲେ। ସେଥିରେ ଏମାନଙ୍କୁ ତ ସେମିତି କରାଯାଇପାରେ, 40 ବର୍ଷ ବାଲା ବି ପରୀକ୍ଷା ଦେଇପାରିବେ। ମୁଁ ଚିଫ୍ ସେକ୍ରେଟାରୀ ଥିଲାବେଳେ ଦେଖିଛି, ସେମାନେ ସବୁ ଆସନ୍ତି, ଜଏନ୍ କଲାବେଳେ ଦେଖା କରନ୍ତି। କେତେ ଜଣ ନାଁ ନ କହି କହିବି, ବିହାର ପିଲା ବେଶୀ ସବୁ TCSରେ 40,000 ଲେଖା ପାଉଥିବେ, ଛାଡ଼ିକି 15,000 IAS ଆସିବେ।
ୟେସ୍।
ପଚାରିଲେ କ'ଣ କରିବେ? ବାପା ମା ଚାହୁଁଛନ୍ତି। ଏତେ ଇଚ୍ଛା ଅର୍ଥ ନୁହେଁ, ତୁମେ ତ ପଇସା ପାଇବା ପାଇଁ ଟେକ୍ନିକାଲ ଲାଇନ୍ ପଳେଇଛ ନା, ପ୍ରାଇଭେଟ୍ ସେକ୍ଟର ପଳେଇଛ ପଇସା ପାଇବା ପାଇଁ, ସିଧା IT ପଳେଇବି, ସିଧା ପଳେଇବି, ସିଧା ସେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପଳେଇବି।
ପୁଣି ଆଡମିନିଷ୍ଟ୍ରେଟିଭ ସର୍ଭିସ। ଆଜ୍ଞା,
ସେଥିରେ ଦେଶ ସେବା ଅପେକ୍ଷା ପଇସା ବେଶୀ ଥିଲା। ସେମିତି IAS ବହୁତ ଅଛନ୍ତି, ପଇସା ପାଇଁ ଆସୁଛନ୍ତି, କିନ୍ତୁ ସେଥିରେ ମତ ମୂଳରୁ ଭିନ୍ନ ଥିଲା ଯେ ବେଶୀ ଦରମା ପାଇବି, ସେଇଥିପାଇଁ ମୁଁ ସେଥିରେ ଯାଇଛି। ତାର କ୍ରିଏଟିଭିଟି ବି ନଥାଏ, ସୃଜନଶୀଳତା ନଥାଏ। ଦିନ ରାତି 7ଟା ସକାଳୁ ରାତି 12ଟା ପର୍ଯ୍ୟନ୍ତ ଖଟିବ, ସେ ତାର ଫ୍ୟାମିଲି ବି ତାର ନଷ୍ଟ ହେଇଗଲେ ବି କ୍ଷତି ନାହିଁ। ସେମିତି ଓରିଏଣ୍ଟେସନ୍ ଯାଇଥିବ ଯିଏ, ସେ କ'ଣ ୟାଙ୍କୁ ଦେବ ଆଡ଼ଭାଇସ୍? ସେଇଥିପାଇଁ 40 ବର୍ଷ କଥା କମ୍ କରିଛନ୍ତି ଯେ ଟିକେ ୟଙ୍ଗ ୟୁଥ୍ ଥିବ, କିନ୍ତୁ ମନା ନେଇ ଆସିବାଟା ଏଇଟା ଗୋଟେ ବ୍ୟବସ୍ଥା କରିଛନ୍ତି ଆସିବା ପାଇଁ।
ରାଇଟ୍, ହଁ
ଏମିତି ସବୁବେଳେ ଆସନ୍ତି, ଏ ବ୍ୟବସ୍ଥା ଗୋଟେ ରହିଯିବ। ରହିଗଲେ ଆଉ ଅନ୍ୟ ଆଡ଼େ କ'ଣ ସିଭିଲ୍ ସର୍ଭିସ୍ ନାହିଁ? ଏମିତି ବ୍ୟବସ୍ଥା କ'ଣ ଅନ୍ୟ ଦେଶ କରୁଛନ୍ତି? ସେମାନେ କରୁଛନ୍ତି। ଲେଟରାଲ୍ ଏଣ୍ଟ୍ରି ପ୍ରେସିଡେନ୍ସିଆଲ୍ ସିଷ୍ଟମ୍ ଅଛି, ସେ ପ୍ରେସିଡେଣ୍ଟ ହେଲା କ୍ଷଣି ସବୁ ଯିବେ। ତାଙ୍କର ସବୁ ସିଭିଲ୍ ସର୍ଭିସ୍ ଯାଆନ୍ତିନି, କେବଳ ଉପର ସ୍ତରରେ ଥିବା ସିଭିଲ୍ ସର୍ଭିସ୍ ଯାଆନ୍ତି, ସେ ଆଣନ୍ତି ତାଙ୍କ ପାଇଁ। ଆମର ତିନିଟା ସିଷ୍ଟମ୍ ନାହିଁ, ଆମର ତ ଏତେ ରିଜିଡ଼ିଟି ନାହିଁ ଯେ ତିନିଟା ସେପାରେସନ୍ ଅଛି ବୋଲି। ଆମର ଏକ୍ଜିକ୍ୟୁଟିଭ୍ ହେଡ଼୍ ହେଉଛନ୍ତି ମନ୍ତ୍ରୀମାନେ, ଯେଉଁମାନେ ହେଉଛନ୍ତି ଲେଜିସ୍ଲେଚର ହେଡ଼୍।
ଆଜ୍ଞା,
ସେଇଠି ମିଶି ଯାଇଛି ବୋଲି ଗଣ୍ଡଗୋଳ ହେଉଛି। ଆମର ଏଠି ହେଉଛି ଏକ୍ଜିକ୍ୟୁଟିଭ୍ ଆଖି ରଖିବ, କିଛି ଏକ୍ସେସ୍ କିଏ ଗୋଟେ କଲେ କ'ଣ କଲେ, ଆଇନ ତା ବାଟରେ ଯାଉଛି ଏମିତି ଦେଖିବ। ଆଇନ ତା ବାଟରେ ଯାଉନାହାନ୍ତି କାହିଁକି? ଏ ସିଭିଲ୍ ସର୍ଭିସ୍ ଯୋଗୁଁ ନୁହେଁ, ଆମେ ପଲିଟିକାଲ ଲିଡରଙ୍କ ଯୋଗୁଁ, ପଲିଟିକାଲ ଲିଡରଙ୍କ ଯୋଗୁଁ।
ଲେଜିସ୍ଲେଟର୍ସଙ୍କ ଯୋଗୁଁ। ଓକେ,
ସେ ତ ନିଜକୁ କଣ୍ଟ୍ରୋଲ କରୁନାହାନ୍ତି, ଆକୁ ତାକୁ ଦୋଷ ଦେବାରେ ଲାଗିଛନ୍ତି। ଛାଡ଼ି ଦିଅନ୍ତୁ, ଯେକୌଣସି IAS officer କେବେ ହେବନି, ହେଇପାରେ ତାର ଯଦି ନେଚର ଖରାପ ଥିବ ସେ ହେବ, କିନ୍ତୁ ଆମେ କହୁଛୁ ଆମ ଦୋଷଟାକୁ ଆମେ ତ ରୁଲ୍ ବିଭାଗ କରିଦେଉଛୁ, ରୁଲ୍ ସବୁ ବିଜନେସ୍ କରିଦେଉଛୁ, କିଏ କ'ଣ କରିବ, କିଏ ମାନୁଛନ୍ତି?
ଶ୍ରୀଯୁକ୍ତ ଖାରବେଳ, ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଲେଜିସ୍ଲେଟରଙ୍କ ଯୋଗୁଁ ହିଁ ବ୍ୟୁରୋକ୍ରାଟ ମାନେ ଠିକ ବାଟରେ ଯିବାକୁ ଚାହୁଁଥିଲେ ମଧ୍ୟ ବେଳେବେଳେ ଯାଇପାରୁନାହାନ୍ତି, ଇଚ୍ଛା ବିରୁଦ୍ଧରେ ବେଳେବେଳେ କାମ କରିବାକୁ ପଡୁଛି।
ମାନୁନାହାନ୍ତି ତ।
ଆଉ ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଡୋରଷ୍ଟେପ୍ରେ ପ୍ରଶାସନ ପହଞ୍ଚିବ, ସୁଶାସନ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ଏମିତି ଲାଗୁଛି ଆପଣଙ୍କୁ? ଡିଫରେଣ୍ଟ ସେକ୍ଟରରୁ ଏକ୍ସପର୍ଟସ ମାନଙ୍କୁ ନେଲେ ଆଙ୍କ ଦ୍ୱାରା ଆଉ ଟିକେ ପ୍ରଶାସନ ତୃଣମୂଳ ସ୍ତରକୁ ଯାଇପାରିବ, ଲୋକଙ୍କ ପାଖକୁ ପହଞ୍ଚି ପାରିବ ସାର୍?
ହେଇପାରିବ।
କାରଣ କଥା ହେଉଛି, ଦେଖନ୍ତୁ, ଏଇଟା ଏକଦମ ସତ କଥା ଯେ ବର୍ତ୍ତମାନର ନିୟମ ହେଉଛି ପ୍ରକୃତରେ ଆଦର୍ଶଗତ ଦୃଷ୍ଟିକୋଣରୁ ଦେଖିଲେ ନୀତିଗତ ନିଷ୍ପତ୍ତିଟା ମନ୍ତ୍ରୀ ନେବେ,
ରାଇଟ୍,
ଆଉ ଯେଉଁ ଦୈନନ୍ଦିନ ଯେଉଁ ପରିଚାଳନା, ଟ୍ରାନ୍ସଫର, ପୋଷ୍ଟିଂ, ଅମୁକ ସମୁକ, ସେଟାକୁ ବ୍ୟୁରୋକ୍ରାସି କରିବ। କିନ୍ତୁ ଆମର ହେଉଛି ଉଲ୍ଟା, ଉଲ୍ଟା ଉଲ୍ଟା ହେଉଛି।
ସେଇଠି ପାତର ଅନ୍ତର ହଉଛି, ରାଇଟ୍, ନେତାଙ୍କ କଥାରେ ଅଫିସର ବେଳେ ବେଳେ।
ନେତାମାନେ କହୁଛନ୍ତି ପଲିସି ଡିସିସନ ତୁମେ ନିଅ,
ହଁ ଆଜ୍ଞା,
ଆମେ କୋ ଟ୍ରାନ୍ସଫର ପୋଷ୍ଟିଂଟା ଯେଉଁ ଦୈନନ୍ଦିନ କାମ ଯେଉଁଥିରେ ବିଶେଷ କିଛି ନାହିଁ, ହଁ ସେଇଟା
ଓଲଟି ଗଲାଣି ସାର୍ ଆପଣଙ୍କୁ କହିବାର।
ଇଣ୍ଡଷ୍ଟ୍ରି ହେଇଛି। ଆଉ
ହେଉଛି। ଆପଣ ଏଇ ଗୋଟେ କଥା ଦେଖନ୍ତୁ, ହୁଏତ ଏ କଥାଟାକୁ ହୁଏତ ଖରାପ ଲାଗିବ, କ'ଣ କରିବ। ବର୍ତ୍ତମାନ ଯେତେବେଳେ ଯେଉଁଠି ଗୋଟେ ରାଜନୈତିକ ସ୍ତରରେ ଓଡ଼ିଶାରେ ପାଟିତୁଣ୍ଡ ହେଉଛି, ସବୁବେଳେ ଏଇ ପାଣ୍ଡିଆନ ନାଁଟି କାହିଁକି ଉଠୁଛି? ଇଏ ଉଠୁଛି କାରଣ ମନ୍ତ୍ରୀମାନେ ଏଡ଼େ ଅଯୋଗ୍ୟ ଯେ ତାଙ୍କର ନିଜର ଗୋଟେ କିଛି କରିବାର ଯେ କିଛି କ୍ଷମତା ନାହିଁ, ସେଇଥିପାଇଁ ସବୁବେଳେ ଯାଇକି ସେ ଗୋଟେ ଅଫିସର ଦର୍ଜା ମୋର ଯାଇକି ପହଞ୍ଚୁଛନ୍ତି।
ଜୋର ଯାଇକି ଯାଇକି
ଏମାନଙ୍କର ଯଦି ଯୋଗ୍ୟତା ଥାନ୍ତା, ଇଏ ଅସୁବିଧାଟା ଉଠନ୍ତା ନାହିଁ।
ଆଜ୍ଞା,
ତେଣୁ କରିକି ବର୍ତ୍ତମାନ ଆଉ କିନ୍ତୁ ଅନେକ ସମୟରେ ଯେଉଁମାନେ ସରକାରୀ ମାନେ ଯେଉଁମାନେ ରାଜନୈତିକ ସ୍ତରରେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ବି ଗୋଟେ ଅନେକ ସମୟରେ ଧାରଣା ହେଉଛି ଯେ ମୁଁ ଚାହୁଁଛି ଗୋଟେ ଭଲ କରିବା ପାଇଁ, କିନ୍ତୁ ଇଏ ଅଫିସରଟା କରିଦେଉନି,
ତୁ ତୁ ମେ ମେ ସବୁବେଳେ ଲାଗିକି ରହୁଛି ଅଫିସର ଆଉ ନେତାଙ୍କ ଭିତରେ।
ସବୁବେଳେ ଲାଗିକି ରହିଛି
ସବୁ ବାହାରୁ ଆସିଲେ ବାବୁ ଏସବୁ ସୁଧୁରିବ?
ନା ହୁଏତ ସୁଧୁରି ଯାଇପାରେ। ସେମାନେ ଭାବୁଛନ୍ତି ଯେ ଧରାଯାଉ ବର୍ତ୍ତମାନ ଯିଏ ବାହାରୁ ଯିଏ ଆସିବ ତାର ତ କିଛି ଗୋଟେ ଭୟ ରହିବ କି ଆପଣ କହୁଛନ୍ତି 3 ବର୍ଷ କି 5 ବର୍ଷ, ମୁଁ ଭାବୁନି ସେଟା 3 ବର୍ଷ 5 ବର୍ଷ, ସେଟା ଆହୁରି ବଢ଼ିବ,
ହଁ, it will continue, okay,
ପଡ଼ିବ।
ବଢ଼ିବ, ସେଟା ବଢ଼ିବ।
ବଢ଼ିପାରେ। ଆଜ୍ଞା
ବର୍ତ୍ତମାନ ପାଇଁ ସେମାନେ ଏମିତି କହୁଛନ୍ତି, କିନ୍ତୁ ସେଟା ବଢ଼ିବ। ଯଦି ଜଣେ ଭଲ କାମ କରିବ ତାକୁ ସେକ୍ରେଟାରୀ ପର୍ଯ୍ୟନ୍ତ ବି ସେମାନେ ନେଇଯାଇପାରିବେ, ଅସମ୍ଭବ ନୁହେଁ।
ଆଜ୍ଞା,
କିନ୍ତୁ ସେମାନଙ୍କର ଗୋଟେ ଧାରଣା ରହୁଛି, ମୋର ବି ସେଇ ଧାରଣା ଅଛି ଯେ ଅନେକ ସମୟରେ ସରକାରୀ କଳରେ ଯେଉଁମାନେ ରହୁଛନ୍ତି ଏତେ ବେଶୀ ପରିମାଣରେ ଗୋଟେ ବିରୋଧ କରିବା ଆରମ୍ଭ କରୁଛନ୍ତି, କୌଣସି କାମକୁ ସେମାନେ କରିଦେବାକୁ ରାଜି ନୁହନ୍ତି ସେ କ୍ଷେତ୍ରରେ।
ଦେଇଛନ୍ତି
ଆଉ ଏମାନଙ୍କର ମନ୍ତ୍ରୀମାନଙ୍କର ଶିକ୍ଷା ଦୀକ୍ଷା ଯୋଗ୍ୟତା ଏତେ ବେଶୀ ନାହିଁ, ସେମାନେ ସରକାରୀ ଅଫିସରଙ୍କୁ ଯେଉଁ କାଟିକି ଉପରକୁ ଉଠି ଯାଇପାରିବେ ସେ କଥା ତାଙ୍କର ସେମିତି ଦକ୍ଷତା ନାହିଁ। ଏ ହେଉଛି କଥା। ତେଣୁ କରିକି ସେମାନେ ଅନେକ ସମୟରେ ଭାବୁଛନ୍ତି ଯେ ବାହାରୁ ଜଣେ ଆସିଲେ ତାର ଟିକେ ଭୟ ରହିବ, ସେ ଭାବିବନି ଯେ ମୁଁ ରହିଛି ଏକଦମ ଶେଷ ପର୍ଯ୍ୟନ୍ତ ରହିବି, ମୋତେ କେହି ବଦଳି ଦେଇପାରିବେନି। ତେଣୁ କରିକି ହୁଏତ ଆଉ ତାଙ୍କର ଅଭିଜ୍ଞତା
ତା ପାଇଁ ତ
କିଛି ଏକ୍ସପ୍ଲୋର କରିପାରେ।
ରହିଛି କରିପାରେ।
ରୁଲ୍ସ କୋଡ୍ ଅଫ୍ କଣ୍ଡକ୍ଟ ଅଲଗା ହବ।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କୁ।
ସେଇଟା ସେଇ କଥା ହିଁ ତ ମୁଁ କହୁଥିଲି ଯେ ଆପଣ ଏମିତି ଜଣେ ଲୋକକୁ ଆଣୁଛନ୍ତି ଯିଏ ଆପଣଙ୍କ ବୋଲ ମାନିକରି କାମ କରିବ।
ଆଜ୍ଞା,
ସିଏ ଆପଣଙ୍କର ଗୋଟେ ସିକ୍ୟୋର୍ଡ, ଗୋଟେ କନଷ୍ଟିଟ୍ୟୁସନାଲ ଗ୍ୟାରେଣ୍ଟି ଭିତରେ ଥିବା ବ୍ୟୁରୋକ୍ରାସିର ପାର୍ଟ ନୁହଁ, ସିଏ ଭଡ଼ାରେ ଆସିଛି ଆପଣଙ୍କ କାମ କରିବା ପାଇଁ। ସେଇ କଥାଟି, ପ୍ରଶ୍ନଟି ତ ମାନେ ମୂଳ ମାନେ ହିଟିଂ ମାନେ କାରଣ ସେଇ ମାନେ ଏକ୍ଜାକ୍ଟ କଥାଟି ବର୍ତ୍ତମାନ କହିଲେ ଯେ ଆପଣ ଭଡ଼ାରେ ଆପଣ ଗୋଟେ ଲୋକକୁ ଆଣୁଛନ୍ତି
ନା, ମୁଁ ସେଟା କହୁନି, ମୁଁ ମୋଟେ କହୁନି।
ଓକେ, ଆସୁଛି ଆପଣ।
ଯିଏ 3 ବର୍ଷ କିମ୍ବା 5 ବର୍ଷ ପାଇଁ ଆସିଛି, ସେ ଡରିବ ଆପଣଙ୍କୁ।
ନାଇଁ ନାଇଁ ଆଜ୍ଞା, ତା ପାଇଁ କ'ଣ ଅଲଗା କୋଡ୍ ଅଫ୍ କଣ୍ଡକ୍ଟ ହବ?
ନାଇଁ, ସିଏ ତ ସେଇ ସିଷ୍ଟମ
ତା ପାଇଁ ତ
ଜଏଣ୍ଟ ସେକ୍ରେଟାରୀ ଲେବୁଲର ଜଣେ।
ସେଇ ସିଷ୍ଟମ ଭିତରେ, ସେଇ ତ ସେଇ ସିଷ୍ଟମ ଭିତରେ କାମ କରିବ ନା
ସିଷ୍ଟମ ଭିତରେ ରହିବ।
MCI
ଆପଣଙ୍କର। ସେଥିପାଇଁ ଆଚ୍ଛା, ଆପଣଙ୍କର ଯୋଉଠି ଏକ୍ସପର୍ଟ ଦରକାର,
ସବୁ ଖାଇ ପଇସା ଖାଇଯାଉଛନ୍ତି।
ଓକେ,
ଆପଣଙ୍କ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତା ଭିତରେ ଅଛି କି?
ଭଲ ଲୋକ ଆସିଯାଆନ୍ତେ
ନାଇଁ ନାଇଁ, commerce, civil aviation, renewable energy.
କେବଳ ଆପଣ ଦେଖନ୍ତୁ Commerce ଏବଂ ଫାଇନାନ୍ସ, ଯୋଉଥିରେ ସର୍ବାଧିକ କର୍ପୋରେଟ ଇଣ୍ଟରେଷ୍ଟ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ସେଇ ଡିପାର୍ଟମେଣ୍ଟ ଗୁଡ଼ିକକୁ ତା ଭିତରେ ରଖାହେଇଛି।
Okay, ଶ୍ରୀଯୁକ୍ତ ସହଦେବ
କେବଳ ଏଗ୍ରିକଲଚରକୁ ବାଦ ଦେଲେ ମାନେ ଲୋକଙ୍କ ସହିତ ସିଧାସଳଖ ସମ୍ପୃକ୍ତ ପଲିସି ଗୁଡ଼ାକ, ଯୋଉଟା ଫାଇନାନ୍ସିଆଲ ପଲିସିକୁ ଆପଣ ଆଣିବାକୁ ଚାହୁଁଛନ୍ତି ବାହାର ଲୋକଙ୍କୁ, ଯେଉଁମାନେ କି ଆପଣଙ୍କର ଟ୍ରାଡିସନାଲ ବ୍ୟୁରୋକ୍ରାସିର ପାର୍ଟ ନୁହନ୍ତି। ଏବଂ ୟା ଫଳରେ ଆପଣଙ୍କର ଆଉ ଗୋଟେ କଥା ହେବ ଯେ ଆପଣଙ୍କର ଯୋଉ ଇମ୍ପାର୍ସିଆଲ ବ୍ୟୁରୋକ୍ରାସିର କଥା କୁହାହେଇଛି, ପରମାନେଣ୍ଟ ବ୍ୟୁରୋକ୍ରାସିର କଥା କୁହାହେଇଛି, ସେଇଟାକୁ ଆପଣ ବର୍ତ୍ତମାନ ଭାଙ୍ଗିକରି ବର୍ତ୍ତମାନ ଠିକ୍ ଅଛି, ଯିଏ ସରକାର ବଦଳିଲା ମାନେ ପୁଣି ଆପଣ ଦେଖିବେ ବର୍ତ୍ତମାନ ବ୍ୟୁରୋକ୍ରାସିଟାକୁ ରିଷ୍ଟ୍ରକ୍ଚର କରିବ।
ଷ୍ଟ୍ରେକ୍କୁ ଆସିପାରେ।
ସେ କହିବ ନାଇଁ ନାଇଁ, ତମେ ଯେଉଁମାନଙ୍କୁ ରଖିଥିଲ ମୁଁ ସେମାନଙ୍କୁ ବାଦ କରିବି, ମୁଁ ବର୍ତ୍ତମାନ ମୋ ଲୋକଙ୍କୁ ଆଣିକି ରଖିବି।
ଠିକ୍ ଅଛି ସାର୍, ସମୟ କମ୍ ରହୁଛି ସାର୍।
ସୋ ମାନେ ଏଇଟା ହେଉଛି ଆପଣଙ୍କର ଡେମୋକ୍ରେସି ପାଇଁ ଗୋଟେ ଭବିଷ୍ୟତରେ ବଡ଼ ବଡ଼ ସତର୍କ ଘଣ୍ଟି ହେବ।
ଓକେ, ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ପ୍ଲିଜ ଲାଷ୍ଟ କମେଣ୍ଟ।
ନାଇଁ ନାଇଁ ନାଇଁ, ସେଥିରେ ମୁଁ ଖାଲି ଗୋଟିଏ କଥା କହିବି ଯେ ଧରନ୍ତୁ କେବଳ ଏଗ୍ରିକଲଚର ମିନିଷ୍ଟ୍ରି ନୁହଁ, ଧରନ୍ତୁ ଅନ୍ୟ ସିଭିଲ ଆଭିଏସନ୍ ଧରନ୍ତୁ, ଗୋଟିଏ ୟଙ୍ଗ ପିଲା କମ୍ପ୍ୟୁଟରରେ ବହୁତ ଏକ୍ସପର୍ଟାଇଜ କରିଛି, ତାଙ୍କର ମ୍ୟାନେଜମେଣ୍ଟ ହେଉଛି ଏୟାର ମ୍ୟାନେଜମେଣ୍ଟ, ସିଏ ବେଟର କରିବ।
ଆଜ୍ଞା ଆଜ୍ଞା, ଟ୍ରାଫିକିଂ କରିବା, ହଁ,
40 ଇୟର୍ସ ପିଲା ଯଦି ଆସିଛି, definitely he may do well, କିଛି ଅସୁବିଧା ନାହିଁ, କରିଦେବା, ବହୁତ ଭଲ ବେଟର ବି ମ୍ୟାନେଜମେଣ୍ଟ କରିବେ।
Yes,
କଥା ହେଲାଣି ସେ ଯାହା କହୁଛନ୍ତି ଯେ 5 ବର୍ଷ ପରେ ବା ବଢ଼ିବ ବୋଲି, ମୁଁ ବି ସେଥି ବି ରାଜି ନୁହଁ। କାହିଁକିନା 5 ବର୍ଷ ପରେ ଏଇ ପଲିସିଟା ରହିବ କି କ'ଣ, that is ସନ୍ଦେହ।
ଆଉ ନୂଆ ଗଭର୍ଣ୍ଣମେଣ୍ଟ।
ପାଞ୍ଚ ଆଉ ଗଭର୍ଣ୍ଣମେଣ୍ଟ ଆସିଲେ they may not do it.
ପୁଣି ନୂଆ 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 policy.
Yes, absolutely.
Okay ଆଜ୍ଞା, ହଁ,
technically ତ ଆଉ ଗୋଟେ ବଡ଼ ସମସ୍ୟା, ଆପଣ ଯୋଉ କହୁଛନ୍ତି 15 ବର୍ଷର ଏକ୍ସପିରିଏନ୍ସ, ଆଚ୍ଛା 15 ବର୍ଷର ଏକ୍ସପିରିଏନ୍ସ 40 ବର୍ଷ, ଆପଣ ଭାବନ୍ତୁ ଯଦି ଗୋଟେ ପିଲା ରିସର୍ଚ୍ଚ କରିକି ବାହାରିବ, 25 ବର୍ଷ ପୂର୍ବରୁ ସେ PhD କରିପାରିବନି, 25 ବର୍ଷରୁ 15 ବର୍ଷ ମାନେ ଠିକ୍ 40 ବର୍ଷ ବେଳକୁ ଆପଣ 15 ବର୍ଷର ଏକ୍ସପିରିଏନ୍ସ ମାଗିଛନ୍ତି, ଏକଦମ ଆପଣ ଗୋଟେ ଏଜ୍ରେ ଠିଆ କରିଛନ୍ତି।
ଫ୍ରେଶ ବ୍ଲଡ ସାର୍, ରିସର୍ଚ୍ଚ କରିକି ଆସିଥିବେ ତାକୁ
କିନ୍ତୁ
40ଟା ମିନିମମ୍ ରଖିଛନ୍ତି।
ମିନିମମ୍।
40ଟାକୁ ଯଦି ମିନିମମ୍, ତାହେଲେ ଆପଣ ସିନିୟର ଲୋକଙ୍କ କଥା କହୁଛନ୍ତି।
ମିନିମମ୍।
ଓକେ, ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ସାର୍, ଆପଣ କେତେ ଆଶାବାଦୀ ଇଏ ବା
ଆଉ ଟିକେ
ଏସବୁ ବ୍ୟବସ୍ଥା ସବୁ ନିଜ ଦେଶର ସଂସ୍କୃତି ଉପରେ ନିର୍ଭର କରେ। ଆମରି ଲୋକ ଯଦି ଆମେରିକା ଯାଉଛନ୍ତି, ସେ ରାସ୍ତାରେ ପରିଷ୍କାର କରୁନାହାନ୍ତି, ଏଠି କାହିଁ ପରିଷ୍କାର କରୁଛନ୍ତି? ଏଇ ଯେଉଁ ଆମ ଘର, ଆମ ମାନସିକତା ଏମିତି ହେଇଛି ଯେ ଯେଉଁଗୁଡ଼ାକ ଆମେ ଯାହା ବଦଳଉଛୁ ଆମ ନିଜ ପାଇଁ ବଦଳଉଛୁ ବୋଲି ଭାବୁଛୁ।
ମାନସିକତା ଉପରେ
ସେଇଟାକୁ ଓପନଲି କର, ଟ୍ରାନ୍ସଫର ସ୍ୱଚ୍ଛ ଭାବରେ କର। ଇଏ ହଠାତ୍ କାହିଁ ବାହାର କରୁଛନ୍ତି? 8 ଜଣ ବସେଇ ଦେଇକି କଲ, ସିଧା କରୁନା।
ରାଇଟ୍, ପ୍ରକ୍ରିୟା ସ୍ୱଚ୍ଛ ହଉ, ସମସ୍ତଙ୍କ ପାଖକୁ ସ୍ୱଚ୍ଛ ମେସେଜ ଯାଉ।
ସଂସଦ ଆଲୋଚନା ହଉ, ସମସ୍ତେ ରାଜି
ହଁ,
ନାଇଁ, ଗୋଟେ ପରସେଣ୍ଟେଜ କରିଦେବେ, ରୁଲ୍ସ ଗୋଟେ କରିଦିଅନ୍ତୁ,
ହୁଅନ୍ତୁ, ଲୋକ ଜାଣିବେ। ତାପରେ ରୁଲ୍ କରନ୍ତୁ,
ଗୋଟେ କମିଟି କରିଦେବେ, ତାପରେ ସେଇ ଅନୁସାରେ
ବାସ୍। ନା, ଗୋଟେ ରୁଲ୍ କରିଦେବେ, ଲାଟେରାଲ ଏଣ୍ଟ୍ରି ପାଇଁ ଏତେ ପରସେଣ୍ଟେଜ ରହିବେ ଟୋଟାଲ ସର୍ଭିସର,
ରୁଲ୍ ଅଛି ଯେଉଁ ଅଛି 100, ସେ
ଠିକ ଅଛି ସାର୍।
ବାସ୍ କରିଦିଅନ୍ତୁ।
ବିଷୟରେ ଯେଉଁ ତାର ପୁରା ଏମିତି ଆସିବ ବୋଲି ଏମିତି ସିଧା କାହିଁ ଗୋଟେ ଏକ୍ସପେରିମେଣ୍ଟ
That will be.
Okay, ଶ୍ରୀଯୁକ୍ତ ଖାରବେଳ ସାର୍, ସବୁ ଠିକ ଅଛି, କିନ୍ତୁ ସ୍ୱଚ୍ଛତାକୁ ନେଇକି ପୁଣି ପ୍ରଶ୍ନ ଉଠିଲାଣି।
ଭଳିଆ କାହିଁ କରାଯାଉଛି?
କୋଉଠି ନା କୋଉଠି ଗୋଟେ ସ୍ୱଚ୍ଛତା ଆସୁନାହିଁ, ସବୁ କଥା ଲୋକଙ୍କ ପାଖକୁ ଆଗୁତୁରା ଯାଉନାହିଁ, ଠିକ ସମୟରେ ଯାଉଛି ଯୋଉ ସମୟରେ ଯାହାକୁ ନେଇକି ଲୋକ ସନ୍ଦେହ କରୁଛନ୍ତି। ଏକଦମ ସଂକ୍ଷେପରେ ସାର୍,
ମୁଁ କହୁଛି ଯେ ସେଇ ଗୋଟିଏ ମୌଳିକ ପ୍ରଶ୍ନ, ମୁଁ ଏକମତ ସେଟାକୁ ଗୋଟେ ଶୁଦ୍ଧ ପ୍ରକ୍ରିୟାରେ, ସ୍ୱଚ୍ଛ ପ୍ରକ୍ରିୟାରେ ଏଟା ହଉ, କିନ୍ତୁ ଯେଉଁ କଥା ଯେଉଁଭଳି ଭାବରେ କୁହାହେଉଛି ଅର୍ଥ ସେଇଟା ପ୍ରକୃତର ଉଦ୍ଦେଶ୍ୟ ନୁହେଁ।
ସିଲେକ୍ସନ କ୍ରାଇଟେରିଆ। ଆଜ୍ଞା,
ଉଦ୍ଦେଶ୍ୟ ହେଉଛି ପ୍ରତି କଥାକୁ ସନ୍ଦେହ କରିବା ଏବଂ ତାକୁ କରେଇ ନଦେବା, ଏଇଟା ହେଉଛି ଉଦ୍ଦେଶ୍ୟ।
ଓକେ,
କିନ୍ତୁ ରିକ୍ରୁଟମେଣ୍ଟରେ ସ୍ୱଚ୍ଛତା ରହିବାରେ ଏଥିରେ କିଛି କିଏ କାହିଁକି ସେ ବିଷୟରେ ପ୍ରଶ୍ନ କରିବ?
ନିଶ୍ଚିତ ଭାବରେ ଯାହା ପାଖରେ ଗୁଣ ଅଛି, ଜ୍ଞାନ ଅଛି, ସେ ସରକାରୀ ଫୋଲ୍ଡକୁ ଆସନ୍ତୁ, କାମ କରନ୍ତୁ, ଏଥିରେ କିଛି କାହାର କହିବାର ନାହିଁ, କିନ୍ତୁ ସବୁ କିଛିରେ ସ୍ୱଚ୍ଛତା ଆସିବା ଦରକାର।
ନିଶ୍ଚୟ ଅଭାବ। ହଁ, ଯେଉଁ ସ୍ୱୀକୃତିଟା ଏଠି ମିଳିବ ସେଇଟା କ'ଣ ଆପଣଙ୍କ ପ୍ରାଇଭେଟ ସେକ୍ଟରରେ ଆପଣ ପାଇବେ?
ଆଜ୍ଞା, ଠିକ ଅଛି ସାର୍।
ଯେତେ ପଇସା ଆପଣ ପାଆନ୍ତୁ ନା କାହିଁକି।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଶ୍ରୀଯୁକ୍ତ ମହାମେଘବାହନ ଐର ଖାରବେଳ ସ୍ୱାଇଁ, ସମସ୍ତଙ୍କୁ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti, Sara ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।